Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଭଲସେ ଚାଲିଥିବ। ତେଣୁ ଆଜିର ଏ କ୍ଲାସ୍ରେ ଆମେ ଗତ କ୍ଲାସ୍ରେ ଓଡ଼ିଆର ଅଲରେଡ଼ି 2 ଘଣ୍ଟାର କ୍ଲାସ୍, ଯାହା ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ, ପ୍ରକରଣ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ, ସମାସ, କାରକ, ବିଭକ୍ତି, ଯାହା ମେନ୍ ମେନ୍ ପାର୍ଟ ସବୁକିଛି ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ଆଜିର ଏ କ୍ଲାସ୍ରେ ଓଡ଼ିଆ ବ୍ୟାକରଣର ଆଉ ଯାହା ପାର୍ଟ ରହିଲା, ଆମେ ଗୋଟିଏ ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିଦେବା। ତେଣୁ ଯଥାସମ୍ଭବ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପଜ୍ କରନ୍ତୁ ନାହିଁ। କେବଳ ଯାହା ବି ଖାତା ପେନ୍ ଖାଲି ନୋଟ୍ କରି ଯାଆନ୍ତୁ ଏବଂ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ବାରମ୍ବାର ଦେଖନ୍ତୁ। ଅଟୋମେଟିକାଲି ଆଗକୁ ଆସୁଥିବା ଏକ୍ଜାମିନେସନ୍, ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ହେଉ, ମାନେ OTET, CTET, ତା ସହିତ OSST ହେଉ ବା ଜୁନିୟର ଟିଚର ହେଉ ବା କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର ହେଉ ବା ଆମର B.Ed exam ହେଉ, ପ୍ରତିଟି ଏକ୍ଜାମ୍ରେ, ତା ସହିତ ପ୍ରତିଟି ଷ୍ଟେଟ୍ ଏକ୍ଜାମ୍ରେ, ଷ୍ଟେଟ୍ ଏକ୍ଜାମିନେସନ୍ ଗୁଡ଼ାକରେ ମଧ୍ୟ ଏଇ ଓଡ଼ିଆ ଗ୍ରାମାର ନିହାତି ଭାବେ ବହୁତ କ୍ଷେତ୍ରରେ ହେଲ୍ପ କରିବ। ତେଣୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଡାଉଟ୍ ବୋଲି କିଛି ହିଁ ରହିବନି। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ୍ଲାସ୍ ଦେଖିନାହାନ୍ତି ବା ବେସିକ୍ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ଯେକୌଣସି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ହେଉ, ଇଂଲିଶ ପେଡାଗୋଜି ହେଉ, ଓଡ଼ିଆ ପେଡାଗୋଜି ହେଉ, ଓଡ଼ିଆ ଗ୍ରାମାର ହେଉ, ଅଲରେଡ଼ି ପ୍ଲେ ଲିଷ୍ଟ ଲିଙ୍କ୍ available ଅଛି, ଦେଖିପାରିବେ। PDF note ସବୁକିଛି ପାଇବା ପାଇଁ Telegram group link, WhatsApp group ଲିଙ୍କରେ ଜଏନ୍ ରୁହନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଆଜି ଫାଷ୍ଟ ଆମେ ଦେଖିବା ନତ୍ୱବିଧି, ସତ୍ୱବିଧି କହିଲେ କ'ଣ ବୁଝିବା। ଦେଖିବା ନତ୍ୱବିଧି କ'ଣ, ସତ୍ୱବିଧି କ'ଣ। ପ୍ରଥମେ ଦେଖିବା ନତ୍ୱବିଧି କହିଲେ କ'ଣ ବୁଝିବା। ନତ୍ୱବିଧିର ଅର୍ଥ କ'ଣ ହେଉଛି? ଯେଉଁ ନିୟମରେ ନ ସ୍ଥାନରେ ଣ ହୁଏ, ନଟା ଚେଞ୍ଜ ହେଇକି କ'ଣ ହେଇଥାଏ, ଣ ହୋଇଥାଏ, ତାକୁ ଆମର କ'ଣ ବୋଲି କୁହାଯାଏ? ନତ୍ୱବିଧି ବୋଲି କୁହାଯାଏ। କ'ଣ କୁହାଯାଏ? ନତ୍ୱବିଧି ବୋଲି କୁହାଯାଏ। କେତେଟା ଜାଗାରେ ହେବ, କ'ଣ ପାଇଁ ହେବ, ତାର କିଛିଟା ରୁଲ୍ ଅଛି। ଗୋଟେ ପରେ ଗୋଟେ ରୁଲ୍ ଖାଲି ମୁଁ କହିବି, ବୁଝିବ ଠିକ୍ସେ, ଖାତାରେ ତାକୁ ଲେଖିବ। ପ୍ରଥମ ରୁଲ୍ ହେଲା, ପଦ ମଧ୍ୟରେ ରୁ, ର, ସ ପରେ ନଥିଲେ, ତିନିଟା ୱାର୍ଡ଼ କହିଲା, ରୁ, ର, ସ ତିନିଟା ଯାକ ପରେ ଯଦି ନ ଥିବ, ନ ସ୍ଥାନରେ ଣ ହେବ, ମାନେ ନତ୍ୱବିଧି ନିୟମ କାର୍ଯ୍ୟକାରୀ ହେବ। କ'ଣ କହିଲା? ରୁ, ର, ସ। ଦେଖ, ରୁ ଅଛି ଏଠି, କ'ଣ ଲାଗିଛି? ରୁ ଫଳା ଲାଗିଛି, ରୁ ଫଳା ଲାଗିଛି, ରୁ ଫଳା ଲାଗିଛି। ଯେଉଁ ଜାଗାରେ ରୁ, ର, ସ ଏ ତିନିଟା ଯାକ ୱାର୍ଡ଼ ଭିତରୁ ଯେକୌଣସି ଗୋଟେ ୱାର୍ଡ଼ ଥିବ, ସେଇ ଜାଗାରେ ଆମର କ'ଣ ହେବ? ନତ୍ୱବିଧି ନିୟମ କାମ କରିବ ବା ନ ସ୍ଥାନରେ ଣ ହେବ। ସେକେଣ୍ଡ ରୁଲ୍ ଦେଖିବା। ସେକେଣ୍ଡ ରୁଲ୍ କହୁଛି, ରୁ, ର ବା ସ ପରେ ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ ଥିଲେ ବା ଜ, ବ, ହ ଅନୁସାର ମଧ୍ୟରୁ ଏକ ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୋଇଥାଏ। ଆଉ କେତେବେଳେ ହେବ? ଯଦି ରୁ, ର, ସ ପରେ ଗୋଟେ ସ୍ୱରବର୍ଣ୍ଣ ରହିଲା। ସ୍ୱରବର୍ଣ୍ଣ ଆମେ ଡିସ୍କସନ୍ କରିଛେ, ଯେଉଁ ବର୍ଣ୍ଣ ଗୁଡ଼ାକ କାହାର ଉଚ୍ଚାରଣ ନ ନେଇ ଆପେ ଆପେ ଉଚ୍ଚାରିତ ହୁଅନ୍ତି, ଯେଉଁଟା ଆମର ଅ ଠୁ ଔ ଯାଏଁ। କେତେଟା ସ୍ୱରବର୍ଣ୍ଣ ଅଛି ଆମର? 11ଟା ସ୍ୱରବର୍ଣ୍ଣ ଅଛି। ସେ ସ୍ୱରବର୍ଣ୍ଣ ଭିତରୁ ଆମର ଯେଉଁ କଚଟ ତପ, ଆମେ ଯେଉଁ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ହେଉଛି ବର୍ଗୀୟ, ଗୋଟେ ହେଲା ଅବର୍ଗୀୟ। ବର୍ଗୀୟରେ କଚଟ ତପ କ, ଖ, ଗ, ଘ, ङ, ପ ବର୍ଗରେ ପ, ଫ, ବ, ଭ, ମ। ତା ସହିତ ଜ, ବ, ହ ଓ ଅନୁସ୍ୱାର ମଧ୍ୟରୁ ଯେକୌଣସି ଗୋଟେ ବର୍ଣ୍ଣ ଥିଲେ ଆମର କ'ଣ ହେବ? ନ ସ୍ଥାନରେ ଣଟା ହେବ ବା ନତ୍ୱବିଧି ନିୟମ କାର୍ଯ୍ୟକାରୀ କରିବ। ଦେଖ, ଏଇଠି ହେଇଛି ମରଣ, କ'ଣ ଅଛି? ମ ଅଛି, ମ ୱାର୍ଡ଼ଟା ଅଛି ନା ନାହିଁ? ତରଣ କ'ଣ କହିଛି? ତରଣ କହିଛି, ଶରଣ କହିଛି, ର ଅଛି ଏଠି, ସ ଅଛି ଏଠି। ଯେଉଁଠି ବି ଥିବ ଆରାମସେ ଆମର କ'ଣ ହେବ? ନତ୍ୱବିଧି ନିୟମ କାର୍ଯ୍ୟକାରୀ କରିବ। ଥାର୍ଡ଼ ରୁଲ୍ ଦେଖିବା। ଥାର୍ଡ଼ ରୁଲ୍ କହୁଛି ଆମର, ଯଦି ପୂର୍ବ ପଦରେ ରୁ, ର, ସ ଓ ପର ପଦରେ ନଥିଲେ ନ ସ୍ଥାନରେ ଣ ହୁଏ ନାହିଁ। ଏଠି ନତ୍ୱବିଧି ନିୟମ କାର୍ଯ୍ୟକାରୀ କରୁନି। ଦେଖିବା ପୂର୍ବ ପଦରେ କ'ଣ ଥିବ? ରୁ, ର, ସ। ଦେଖ, ଏଠି ଗୋଟେ ଅଛି, କ'ଣ ଅଛି? ର ଅଛି। ପରପଦରେ ନ, ପ୍ରଥମ ରହିଲା ର, ତାପରେ କ'ଣ ଅଛି? ନ ଅଛି। ନଥିଲେ ନ ସ୍ଥାନରେ ଣ ହେବନି। ଏଠି ନ ହେଲା କି ସେ ନକୁ ନ ହେଇକି ହିଁ ରହିଲା, ଯେହେତୁ ଚେଞ୍ଜ ହେଲାନି, ତେଣୁ ଆମର କ'ଣ ହେଲା? ନତ୍ୱବିଧି ନିୟମ ଏଠି କାର୍ଯ୍ୟକାରୀ କଲା ନାହିଁ। କେଉଁଠି ହେଇପାରିବ? ଦେଖ, ଏଇଠି ଗୋଟେ କ'ଣ ରହିଲା? ର ରହିଲା। ର ରହିଲେ ମଧ୍ୟ ନଟା କ'ଣ ହେଇଛି? ଣ ହେଇଛି। ଏଗୁଡ଼ାକ ବ୍ୟତିକ୍ରମ।
ଏଇ ଜିନିଷ ଗୁଡ଼ାକରେ କ'ଣ ହେଇଥାଏ? ବ୍ୟତିକ୍ରମରେ ଆମର କ'ଣ ହେଇପାରିଥାଏ? ନତ୍ୱବିଧି ନିୟମ କାର୍ଯ୍ୟକାରୀ ହୁଏ। କିନ୍ତୁ ଏଠାରେ ଯେହେତୁ ରୁଲ୍ କହୁଛି ରୁ ର ସ ପୂର୍ବ ପଦରେ ଥିବ, ପର ପଦରେ ନଥିଲେ ନତ୍ୱବିଧି ହେବ ନାହିଁ। କିନ୍ତୁ ଏଇ କିଛିଟା ୱାର୍ଡ଼ରେ ବ୍ୟତିକ୍ରମ ଦେଖାଯାଏ, ମାନେ ଏଠାରେ ଆମର କ'ଣ କରିଥାଏ? ନତ୍ୱବିଧି ନିୟମଟା କାର୍ଯ୍ୟକାରୀ କରିଥାଏ। ଆଉ ଗୋଟେ ରୁଲ୍ କହୁଛି, ଟ ବର୍ଗଯୁକ୍ତ ଣ ଣ ହୋଇଥାଏ। ଟ ବର୍ଗ ମାନେ ଟ ଲାଗିଛି, ଟ ବର୍ଗରେ କିଏ କିଏ ଅଛନ୍ତି? ଟ, ଠ, ଡ, ଢ, ଣ। ଏଇଟା ହେଲା ଟ ବର୍ଗ। ଏଇ ବର୍ଗରେ ଯଦି କ'ଣ ଥିବ, ନ ଥାଏ, ଏଇଟା କ'ଣ ହେଇଯିବ? ଣ ହେଇଯିବ। ଦେଖ ଏଠି ଟ ଲାଗିଛି, ଠ ଲାଗିଛି, ଏଠି କ'ଣ ଲାଗିଛି? ଡ ଲାଗିଛି, ଢ ଲାଗିଛି, ଟ ଲାଗିଛି, କଣ୍ଟକ। ଣରେ କ'ଣ ଲାଗିଲା? ଟ ଲାଗିଲା। ଯେ ସେଇ ଜାଗାରେ ନ ସ୍ଥାନ ଆମର କ'ଣ ହେଇଯିବ? ଣ ହେଇଯିବ, ମାନେ ନତ୍ୱବିଧି ନିୟମ କାର୍ଯ୍ୟକାରୀ କରିବ। ବୁଝିପାରୁଥିବ ଆରାମସେ, କିଛି ଡାଉଟ୍ ବୋଲି ରହୁନଥିବ। ଦେନ୍ କହିଲା ତ ବର୍ଗଯୁକ୍ତ ଣ ନଟା ଣ ହୁଏ ନାହିଁ। ସର୍ଟ କ୍ୱେଶ୍ଚନ୍ ପଚାରିବ, କେଉଁ ବର୍ଗଯୁକ୍ତ ନ ଣ ହୁଏ ନାହିଁ ବା କେଉଁ ବର୍ଗରେ ନତ୍ୱବିଧି ନିୟମ କାର୍ଯ୍ୟକାରୀ ହୁଏ ନାହିଁ? କେଉଁ ବର୍ଗରେ? ତ ବର୍ଗରେ। ମାନେ କିଏ? ତ, ଥ, ଦ, ଧ, ନ। ଏଇଟା ହେଉଛି ତ ବର୍ଗ। ଏଠି ଆମର କ'ଣ ହେବନି? ନତ୍ୱବିଧି ନିୟମ କାର୍ଯ୍ୟକାରୀ ହେବନି। କ୍ରାନ୍ତି, ଗ୍ରନ୍ଥ, ବୃନ୍ଦ। କ୍ରାନ୍ତିରେ କ'ଣ ହେଲା? ତ ରହିଲା, ଗ୍ରନ୍ଥରେ ଥ ରହିଲା, ବୃନ୍ଦରେ ଦ ରହିଲା, କ୍ରନ୍ଦନରେ ଦ ରହିଲା, ନ ଗୁଡ଼ା ସବୁ ରହିଲା ନା ଚେଞ୍ଜ ହେଇଯାଇଛି? ଅଛି ନା। ତେଣୁ ଯେହେତୁ ଅଛି, ତେଣୁ ଏଠି କ'ଣ ହେବ? ଆମର ନତ୍ୱବିଧି ନିୟମ କାର୍ଯ୍ୟକାରୀ କରୁନାହିଁ। ଆଉ ଗୋଟେ ରୁଲ୍ ଦେଖିବା। 7 8ଟା ରୁଲ୍ ମନେ ରଖିବ ଆରାମସେ, କ୍ଲିଅରଲି ନିହାତି ଭାବେ ଡାଉଟ୍ ବୋଲି କିଛି ହିଁ ରହିବନି। ଏଇଟା ଗଲା ନତ୍ୱବିଧିର ନିୟମ। ଦେନ୍ ଦେଖିବା କ'ଣ? ସତ୍ୱବିଧିର ନିୟମ। ସତ୍ୱବିଧି ଆମେ କାହାକୁ କହିବା ଦେଖିବା। ଆଉ ଗୋଟେ ରୁଲ୍ ଆମର ମନେ ରଖିବ, ନତ୍ୱବିଧିର ଆଉ ଗୋଟେ ରୁଲ୍ ରହୁଛି, ପଦାନ୍ତ ହସନ୍ତ ନର ଣ ହୁଏ ନାହିଁ। ପଦାନ୍ତ ହସନ୍ତ ମାନେ କ'ଣ? ଆମେ ଗୋଟେ ଲେଖିବା ୱାର୍ଡ଼ ଗୋଟେ, ଶ୍ରୀମାନ। କ'ଣ ଲେଖିଲେ? ଶ୍ରୀମାନ ଲେଖିଲେ। ଯଦି ଆମେ କ'ଣ ଦେଇଥିବା? ହଳନ୍ତ ଦେଇଥିବା, ସେଇ ଜାଗାରେ ଆମର କ'ଣ ହେବ ନାହିଁ? କେବେ ହେଲେ ଣଟା ହେବ ନାହିଁ, ସେ ନକୁ ନ ରହିବ। ଯେଉଁ ପଦ ଗୁଡ଼ାକରେ ହଳନ୍ତ ବ୍ୟବହାର ହେଇଥିବ ଏବଂ ନ ଥିବ, ସେଠାରେ ନତ୍ୱବିଧି କାର୍ଯ୍ୟକାରୀ ହେବ ନାହିଁ, ସେ ଣକୁ ଆମର ନ ହିଁ ରହିବ। ଦେନ୍ ଦେଖିବା ସତ୍ୱବିଧି କ'ଣ। ସତ୍ୱବିଧି କ'ଣ? ସତ୍ୱବିଧି କାହାକୁ କହିବା ଦେଖିବା। ପ୍ରଥମେ ଯେଉଁ ନିୟମରେ ସ ସ୍ଥାନରେ ମାନେ ଦନ୍ତସ ସ୍ଥାନରେ ମୁଦିନେଶ ହୁଏ, କେଉଁ ହୁଏ? ଏଇ ସ୍ଥାନରେ ଏଇ ସଟି ହେଇଥାଏ, ମାନେ ଦନ୍ତସ ସ୍ଥାନରେ ମୁଦିନେଶ ସଟି ହୋଇଥାଏ, ତାକୁ ଆମର କ'ଣ କୁହାଯାଏ? ସତ୍ୱବିଧି କୁହାଯାଏ। କ'ଣ କୁହାଯାଏ? ସତ୍ୱବିଧି ବୋଲି କୁହାଯାଇଥାଏ। ବୁଝିପାରୁଥିବ। ଆର ପ୍ରଥମ ରୁଲ୍ ଗୋଟେ କହୁଛି, ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ସ ଥିଲେ ସ ହୁଏ। ଅକୁ ଏଇଟା ଲେଖିଦିଅ ରୁଲ୍ଟା। ଅକୁ ଆକୁ ଛାଡ଼ିଦେଲେ ଆଉ ଯେଉଁ 9ଟା ସ୍ୱରବର୍ଣ୍ଣ ରହିଲା, ତାପରେ ଯଦି ଆମର କ'ଣ ରହିଲା? ଦନ୍ତସ ରୁହେ, ସେଇ ଜାଗାରେ ଆମର କ'ଣ ହେବ? ନିହାତି ଭାବେ ଆମର ସତ୍ୱବିଧି ହେବ, ମାନେ ଏଇ ସଟି ହେଇଯିବ, ମାନେ ମୁଦିନେଶଟା ହେଇଯିବ। ବୁଝିପାରିଲ? ଅ ଆକୁ ଛାଡ଼ିଦେଲେ ତାପରେ ଯେଉଁ 9ଟା ସ୍ୱରବର୍ଣ୍ଣ ରହିଲେ, ସେଇ ସ୍ୱରବର୍ଣ୍ଣ ପରେ ଯଦି ସ ରୁହେ, ଦନ୍ତସ ରୁହେ, ଦନ୍ତସ ଜାଗାରେ ଆମର ମୁଦିନେଶ ହେବ। ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ସତ୍ୱବିଧି ବୋଲି କହିବା। ଏଇଟା ହେଲା ଫାଷ୍ଟ ରୁଲ୍। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଏକ୍ଜାମ୍ପଲ୍ ଗୋଟେ ଦେଖ, ନିଷ୍ଫଳ। ମୁଁ ଦେଖିବା ନିଷ୍ଫଳ। ଦେଖ ଏଠି କ'ଣ ଅଛି? ନରେ କ'ଣ ଅଛି? ହର୍ଷେଇ। ହର୍ଷେଇ ପରେ କ'ଣ ରହିଲା ଆମର? ମୁଦିନେଶ ରହିଲା। ମୁଦିନେଶ ହେଇଛି ମାନେ କ'ଣ? ସତ୍ୱବିଧି ହେଇଛି। ଆମେ କହିଛେ ଅ ଆକୁ ଛାଡ଼ି ଦେଇକି ଆଉ ଯାହା ରହିଲେ, ହର୍ଷେଇ ରହିଲା, ସତ୍ୱବିଧି କାର୍ଯ୍ୟକାରୀ କଲା। ରୁଲ୍ ନିହାତି କାମ କରୁଛି ନା କାମ କରୁନି? କାମ ନିହାତି ଭାବେ କରୁଛି। ସେକେଣ୍ଡ ରୁଲ୍ ଦେଖିବା, ସାତ ପ୍ରତ୍ୟୟ ସମ୍ବନ୍ଧୀୟ ସଟା ସ ହୁଏ ନାହିଁ। ଯେଉଁଠି ସାତ ପ୍ରତ୍ୟୟ ଲାଗିଥିବ, ଅଗ୍ନି ସାତ, ଉଦର ସାତ, ଧୂଳି ସାତ, ଭସ୍ମ ସାତ, ସାତ ପ୍ରତ୍ୟୟ ଲାଗିଥିଲେ ସତ୍ୱବିଧି କାର୍ଯ୍ୟକାରୀ ହେବ ନାହିଁ। ବୁଝିପାରିଲ? ପଚାରିବ କେଉଁ ପ୍ରତ୍ୟୟରେ ସତ୍ୱବିଧି କାର୍ଯ୍ୟକାରୀ ହୋଇନଥାଏ? କେଉଁ ପ୍ରତ୍ୟୟରେ? ସାତ ପ୍ରତ୍ୟୟରେ। ଦେନ୍ କହିଲା କେତେକ ଶବ୍ଦରେ ସ୍ୱାଭାବିକ ସ ଥାଏ। କେଉଁ ଥାଏ? ସ୍ୱାଭାବିକ ସ, ନିହାତି ଭାବେ ଗ୍ୟାରେଣ୍ଟି ସ ଥିବ, ସଟା ଚେଞ୍ଜ ହେବନି। କେଉଁ ସଟା? ମୁଦିନୀ ସଟା। ଅଶେଷ, ଆଷାଢ଼, ଈଷତ୍, ଓଷ୍ଟା, ଉଷ୍ଟ, ଔଷଧ, କଳୁଷ, ଏଇ ଶବ୍ଦ ଗୁଡ଼ାକ ଲେଖିଦେବ ଖାତାରେ ଟିକେ। ଏଇ ଶବ୍ଦ ଗୁଡ଼ାକରେ ସ୍ୱାଭାବିକ ଭାବରେ ଗ୍ୟାରେଣ୍ଟି ସ ହିଁ ଥାଏ। ଆଉ ଗୋଟେ କହିଲା ଏକ ପଦରେ ରୁକାର ପରିସ୍ଥିତ ସ ହୁଏ। ରୁକାର ମାନେ କ'ଣ? ଯଦି ରୁକାର ଯେଉଁ ପଦରେ ଥିବ, ସେଇ ପଦରେ ଆମର କ'ଣ ହେବ? ସତ୍ୱବିଧି ନିୟମ କାର୍ଯ୍ୟକାରୀ ହେବ। କେଉଁ ନିୟମ? ସତ୍ୱବିଧିର ନିୟମ କାର୍ଯ୍ୟକାରୀ ହେବ, ମାନେ ଦନ୍ତସ ସ୍ଥାନରେ ଆମର ମୂର୍ଦ୍ଧନ୍ୟଟା ହେବ। କୃଷକ ଋକାର ଲାଗିଛି, କୃଷ୍ଣ, ତୃଷ୍ଣା, ବୃଷଭ ଋକାର ଲାଗିଛି, ଆରାମସେ ଆମର କ'ଣ ହେବ? ସତ୍ୱବିଧିର ନିୟମ କାର୍ଯ୍ୟକାରୀ ହେବ। ଦେନ୍ ଲାଷ୍ଟ ରୁଲ୍ ଦେଖିବା, ଯେଉଁଠାରେ କ'ଣ ହେଇଥାଏ ଆମର ଦେଶଜ ବୈଦେଶିକ ଶବ୍ଦରେ କେବେ ହେଲେ ଆମର ସତ୍ୱବିଧି ନିୟମ କାର୍ଯ୍ୟକାରୀ ହେବନି। ଦେଶଜ ଶବ୍ଦ କାହାକୁ କହିବା? ଆମେ ପଢ଼ିଛେ ଆମର ଶବ୍ଦ ହେଉଛି ଚାରି ପ୍ରକାରର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମରେ କ'ଣ ହେଉଛି? ଯାହା ସଂସ୍କୃତରୁ ଜାତ ତତ୍ସମ, ସଂସ୍କୃତରୁ ଟିକେ ପରିବର୍ତ୍ତନ ହେଇକି ଓଡ଼ିଆରେ ବ୍ୟବହୃତ ହେଲେ ତଦ୍ଭବ। ଯାହା ଆମ ଦେଶରେ ପରିଚାଳିତ ହେଉଛି ଦେଶଜ, ଯାହା ବାହାର ଦେଶରୁ ଆସିକି ଆମ ଦେଶରେ ମିଶିକି ପରିଚାଳିତ ହେଉଛି ତାକୁ କ'ଣ କହିବା? ବୈଦେଶିକ। ସେଇ ଦେଶଜ ବୈଦେଶିକ ଶବ୍ଦ ଗୁଡ଼ାକରେ ସତ୍ୱବିଧି କାର୍ଯ୍ୟକାରୀ ହେବ ନାହିଁ। ବୁଝିପାରିଲ? ଏଇଟା ସବୁ କ'ଣ ଗୋଟେ ଦେଶଜ ବୈଦେଶିକ ଶବ୍ଦ। କ୍ଲିୟରଲି ବୁଝିପାରୁଥିବ। ଏଇଠି ଆମର ବର୍ତ୍ତମାନ ସତ୍ୱବିଧି ନତ୍ୱବିଧି ସରିଲା। ଆପରେ ଆମେ କ'ଣ କରିବା? ଗୋଟେ ଚାପ୍ଟର ଦେଖିବା ଆମେ, ଉପସର୍ଗ କ'ଣ। କ'ଣ ଦେଖିବା? ଉପସର୍ଗ କ'ଣ। ତା ପୂର୍ବରୁ କହିଦେଉଛି ପ୍ରତ୍ୟୟ କ'ଣ ଜାଣ। ଆମେ ପଢ଼ିଲେ କାଲି ଗୋଟେ କ୍ରିୟାପଦ ପଢ଼ିଲେ। କ'ଣ ପଢ଼ିଲେ? କ୍ରିୟାପଦ। ଏ ଯେଉଁ କ୍ରିୟାପଦର କ୍ରିୟା କାହାକୁ କହନ୍ତି? ଗୋଟେ କାର୍ଯ୍ୟକୁ ବୁଝାଏ, ଯାହା ଗୋଟେ କାମକୁ ବୁଝାଏ। ଏ କ୍ରିୟାର ଗୋଟେ ମୂଳ ରୂପ ଥାଏ, ତାକୁ କ'ଣ ବୋଲି କୁହାଯାଏ? ଧାତୁ ବୋଲି କୁହାଯାଏ। କ'ଣ କୁହାଯାଏ? ଧାତୁ ବୋଲି କୁହାଯାଏ। ଧାତୁର ଗୋଟେ ମୂଳ ରୂପ ଥାଏ, ତାକୁ କ'ଣ ବୋଲି କୁହାଯାଏ? ପ୍ରକୃତି ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରକୃତି ବୋଲି କୁହାଯାଏ। ତାହେଲେ କ'ଣ ହେଇଥାଏ ଏଇ ଧାତୁରେ? କେଉଁଥିରେ? ଏଇ ଧାତୁରେ କିଛି ପୂର୍ବରେ କିମ୍ବା କିଛି ପୂର୍ବରେ କିଛି କିମ୍ବା ପରେ କିଛି ଶବ୍ଦ ବ୍ୟବହୃତ ହୋଇଥାଏ। କ'ଣ ହେଇଥାଏ? ଶବ୍ଦ କିଛି ବ୍ୟବହୃତ ହେଇଥାଏ। ଯେଉଁ ଶବ୍ଦଟା ବ୍ୟବହାର ହେଲା ପରେ ଗୋଟେ ନୂତନ ଶବ୍ଦଟିଏ ତିଆରି ହୁଏ, ନୂତନ ଶବ୍ଦଟିଏ ତିଆରି ହୁଏ, ତାକୁ ଆମର କ'ଣ ବୋଲି କୁହାଯାଏ? ପ୍ରତ୍ୟୟ ବୋଲି କୁହାଯାଏ। ଯେଉଁ ଶବ୍ଦଟା ବ୍ୟବହୃତ ହେଲା ତାକୁ କ'ଣ ବୋଲି କୁହାଯାଏ? ପ୍ରତ୍ୟୟ ବୋଲି କୁହାଯାଏ। ଆମେ ପରେ ବ୍ୟବହାର କରିପାରିବା ବା ପୂର୍ବରେ ବି ବ୍ୟବହାର କରିପାରିବା। ଯଦି ଆମେ ତାକୁ ପରେ ବ୍ୟବହାର କଲେ ତାକୁ ଆମେ କ'ଣ ବୋଲି କହିବା? ବୁଝିପାରୁଥିବ? ଯଦି ଆମେ ତାକୁ ପରେ ବ୍ୟବହାର କରିବା ତାକୁ ଆମେ ପ୍ରତ୍ୟୟ କହିବା, କିନ୍ତୁ ଯଦି ପୂର୍ବରେ ବ୍ୟବହାର କଲେ ତାର ଆଉ ଗୋଟେ ନାଁ ହେଇଯାଏ। ଆଉ ଗୋଟେ ନାଁ ତାର କ'ଣ ହେଇଯାଏ? ତାର ଅନ୍ୟ ନାଁଟି ହେଉଛି ଆମର ଉପସର୍ଗ ବୋଲି କହିବା। କ'ଣ କହିବା ତାକୁ? ତାକୁ ଆମେ ଉପସର୍ଗ ବୋଲି କହିବା। ଯେତେବେଳେ ଆମେ କ'ଣ କରିବା, ଧାତୁ ପୂର୍ବରୁ ବ୍ୟବହୃତ ହେଉଥିବା ପ୍ରତ୍ୟୟକୁ, ଡେଫିନେସନ୍ ହେଲା ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟଟା ବ୍ୟବହୃତ ହୋଇଥାଏ ତାକୁ ଆମେ କ'ଣ କହିଥାଉ? ଉପସର୍ଗ କହିଥାଉ। କ'ଣ କହିଥାଉ? ଉପସର୍ଗ କହିଥାଉ। ପଚାରିବ ଉପସର୍ଗର ଅନ୍ୟ ନାଁ କ'ଣ? ପୂର୍ବ ପ୍ରତ୍ୟୟ। କ'ଣ? ପୂର୍ବ ପ୍ରତ୍ୟୟ। ଆମ ଓଡ଼ିଆ ଭାଷାରେ 20ଟା ଉପସର୍ଗ ଅଛି। କେତେଟା ଉପସର୍ଗ ଅଛି? ଓଡ଼ିଆ ପଚାରୁ ବା ସାଂସ୍କ୍ରିଟ ପଚାରୁ, ଯେହେତୁ ସାଂସ୍କ୍ରିଟରୁ ଓଡ଼ିଆର ସୃଷ୍ଟି ହେଇଛି, ତେଣୁ ଆମର କ'ଣ କହିବ? ଉଭୟ ଓଡ଼ିଆ ଏବଂ ସାଂସ୍କ୍ରିଟ ଭାଷାରେ କେତେଟା? ଟୋଟାଲି ଆମର 20ଟା ଉପସର୍ଗ ଅଛି। କେତେଟା ଉପସର୍ଗ ଅଛି? 20ଟି ଉପସର୍ଗ ଅଛି। କ'ଣ କ'ଣ? ପ୍ର, ପରା, ଅପ, ସ, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୂର, ବି, ଅଭି, ଅତି, ଅପି, ଉପ, ଆ। ଏଇଭଳି ଆମର 20ଟା ଉପସର୍ଗ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛନ୍ତି। ଏଇଗୁଡ଼ାକୁ ଆମେ ପୂର୍ବ ପ୍ରତ୍ୟୟ ବୋଲି କହିପାରିବା। କେମିତି ଚିହ୍ନିବ? କିଛିଟା ୱାର୍ଡ଼ ମନେ ଦେଇଥିବ। ପ୍ରତିବାଦ, କ'ଣ ଦେଇଥିବ? ପ୍ରତିବାଦ। ପଚାରିଥିବ ଏଠାରେ ଉପସର୍ଗଟା କିଏ? ଆମେ ଜାଣିଛେ ଧାତୁ ସହିତ ପ୍ରତ୍ୟୟ ମିଶିଛି, ମାନେ ପୂର୍ବରେ ମିଶିଛି, କିଏ ଅଛି? ପ୍ରତି ଅଛି। ଏଇଟା ଆମର କ'ଣ ହେବ? ଉପସର୍ଗ। ପ୍ରାକ୍ଟିସ୍ ସେଟ୍ ଆମେ ମଧ୍ୟ କରିଛେ କିଛି, ଆହୁରି କିଛି ପ୍ରାକ୍ଟିସ୍ ସେଟ୍ କରିବା, ବୁଝିପାରୁଥିବ ଏବେ। ଦେନ୍ ନେକ୍ସଟ ଚାପ୍ଟର ଦେଖିବା ଆମେ ସନ୍ଧି। କ'ଣ ଦେଖିବା? ସନ୍ଧି କାହାକୁ କହିବା? ଏଗୁଡ଼ା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଦୁଇ ତିନିଟା ଲେଖା କୋଶ୍ଚିନ୍ ଆସିବ ଆରାମସେ। ବେସିକ୍ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଯାହା କରିଛି କମ୍ପ୍ଲିଟଲି ଦେଖନ୍ତୁ। ଆକୁ ଖାଲି ଡାଉଟ୍ କ୍ଲିୟର ହିସାବରେ ଦେଖିକି ଟିକେ ନୋଟ୍ କରିଦିଅନ୍ତୁ, ଆରାମସେ କ୍ଲିୟର ହେଇଯିବ। ସନ୍ଧି କାହାକୁ କହିବା? ସନ୍ଧି ହେଉଛି କ'ଣ? ପରସ୍ପର ସନ୍ନିହିତ, ସରି, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ। ଗୋଟେ କହିଲି ପରସ୍ପର ସନ୍ନିହିତ, ତା ଅର୍ଥ କ'ଣ? ଏମିତି ଦୁଇଟା ୱାର୍ଡ଼ କହୁଥିବା ଯେଉଁ ଦୁଇଟା ଭିତରେ କିଛିଟା ସମ୍ପର୍କ ଥିବ, କିଛିଟା ରିଲେସନ୍ ଥିବ। ମନେକର ଲେଖିବା ଜଗତ ଯୁକ୍ତ ନାଥ। କ'ଣ ଲେଖିଲେ? ଜଗତ ଯୁକ୍ତ ନାଥ ଲେଖିଲେ। ଯେଉଁ ଜଗତ ଲେଖିଲେ, ନାଥ ଲେଖିଲେ, ଦୁଇଟାକ ମିଶିକି ଆମର କ'ଣ ହେଉଛି? ଜଗନ୍ନାଥ ହେବ। କ'ଣ ହେବ? ଜଗନ୍ନାଥ। ଏଇ ଜଗନ୍ନାଥଙ୍କର କିଛି ଅର୍ଥ ଅଛି ନା ଅର୍ଥ ନାହିଁ? ଅର୍ଥ ଅଛି। ଯେହେତୁ ଅର୍ଥ ଅଛି, ତାହେଲେ ଏଇ ଦୁଇଟାକ ମିଶିକି ଗୋଟେ ସନ୍ଧି ଆମର ହେଇପାରିବେ। କେଉଁଟା? ଜଗତ ଗୋଟେ, ନାଥ ଗୋଟେ। ଯଦି ଅର୍ଥ ନଥାନ୍ତା ଆମର କ'ଣ ହେଇପାରନ୍ତାନି? ସନ୍ଧି କେବେ ହେଲେ ହେଇପାରନ୍ତା ନାହିଁ। ଆମେ କ'ଣ ଲେଖିଲେ? ଜଗତ ଯୁକ୍ତ ନାଥ, କ'ଣ ହେଲା? ଜଗନ୍ନାଥ। ଦେଖ ସନ୍ଧିଟା ଆମର କେମିତି ହେଉଛି, ଇଜିଲି ମନେ ରହିବ, କିଛି କଷ୍ଟ ନାହିଁ। କହିଲି ପୂର୍ବ ପଦର ଶେଷ ବର୍ଣ୍ଣ, ଏଇଟା ହେଲା ପୂର୍ବ ପଦ, ଏଇଟା ହେଉଛି ଆମର ପରପଦ। ପୂର୍ବ ପଦର ଶେଷ ବର୍ଣ୍ଣ ମାନେ କିଏ? ତରେ ହଳନ୍ତ। ପରପଦର ଆରମ୍ଭ ବର୍ଣ୍ଣ ମାନେ କିଏ? ନା। ସନ୍ଧି ଆମର କେଉଁଟାରେ ହେବ? ଏଇ ଦୁଇଟା ଯାକ ମିଶିବ, କେବଳ ତକୁ ନା ଖାଲି ମିଶିବ, ଆଉ ସବୁ ସେମ୍ ରହିବ। ଜଗକୁ ଜଗ ରହିଲା, ଥକୁ ଥ ରହିଲା। ଏଇ ଯେଉଁ ତକୁ ନ ମିଶିକି ଆମର କ'ଣ ତିଆରି ହେଲା? ନାଁଟା ତିଆରି ହେଲା, ମାନେ ଜଗନ୍ନାଥ ହେଲା। ବୁଝିପାରିଲ? ପୂର୍ବ ପଦର ଶେଷ ବର୍ଣ୍ଣ, ପରପଦର ଆରମ୍ଭ ବର୍ଣ୍ଣ, ଏଇ ଦୁଇଟା ଯାକ ମିଶିଗଲେ ଆମର କ'ଣ ହେଇଯାଏ? ସନ୍ଧି ହେଇଯାଏ। ବୁଝିପାରିଲ? ଏଠି ଆମର ଦେଖ, ଏ ଯେଉଁ ସନ୍ଧି ଦ୍ୱାରା ଦୁଇ ବର୍ଣ୍ଣର ମିଳନ ଘଟେ, ଦୁଇ ପଦ ଏକ ପଦରେ ପରିଣତ ହୁଏ। ଯେଉଁ ପଦଟା ଆମର ତିଆରି ହେଲା, ମାନେ କେଉଁଟା ତିଆରି ହେଲା? ଜଗନ୍ନାଥ ତିଆରି ହେଲା। ଜଗନ୍ନାଥକୁ ଆମେ କେଉଁ ପଦ ବୋଲି କହିବା? ସନ୍ଧି ପଦ କହିବା। କେଉଁ ପଦ କହିବା? ସନ୍ଧି ପଦ କହିବା। ପଚାରି ପାରିବ, ଜଗନ୍ନାଥ ୱାର୍ଡ଼ଟା ତିଆରି ହେଇସାରିଲା ପରେ ଜଗନ୍ନାଥ ୱାର୍ଡ଼କୁ ଆମେ କେଉଁ ଶବ୍ଦ ବୋଲି କହିବା? ସନ୍ଧି ପଦ ବୋଲି କହିବା। କ'ଣ କହିବା? ତାକୁ ଆମେ ସନ୍ଧି ପଦ ବୋଲି କହିବା। ବୁଝିପାରିଲ ଏବେ? ଦେନ୍ ହେଉଛି ଆମର ସନ୍ଧି ହେଉଛି ଆମର ତିନି ପ୍ରକାର। କେତେ ପ୍ରକାରର? ତିନି ପ୍ରକାରର। ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଗୋଟେ ହେଉଛି ବିସର୍ଗ ସନ୍ଧି। ବୁଝିପାରିଲ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଦେଖିବା ଗୋଟେ ପରେ ଗୋଟେ ଡେଫିନେସନ୍ ଦେଖିବା, ତା ରୁଲ୍ ଗୁଡ଼ାକ ଦେଖିବା। ସ୍ୱର ସନ୍ଧି କାହାକୁ କହିବା? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ। ଦୁଇଟା ସ୍ୱରବର୍ଣ୍ଣ ମିଶିକି ଯେଉଁ ସନ୍ଧିଟା ହୁଏ ତାକୁ ଆମେ କ'ଣ କହିବା? ସ୍ୱର ସନ୍ଧି ବୋଲି କହିବା। କ'ଣ କହିବା? ତାକୁ ଆମେ ସ୍ୱର ସନ୍ଧି ବୋଲି କହିବା। ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ ଯୁକ୍ତ ଅଧିକ, ଆମେ କ'ଣ କହିଛେ? ପ୍ରଥମ ପଦର ଲାଷ୍ଟ ବର୍ଣ୍ଣ, ପରପଦର ଆରମ୍ଭ ବର୍ଣ୍ଣ, ମାନେ ଏଠି ରହିଲା କ, ଏଠି ରହିଲା ଅ। ଆମେ କହିଛେ କେଉଁ ଦୁଇଟାକ ମିଶିବ? କକୁ ଅ ମିଶିବ। ମାନେ ପଚାରି ପାରିବ ଏଠି, ସାର୍ କଟା କ'ଣ ଗୋଟେ ସ୍ୱରବର୍ଣ୍ଣ? ହଁ, କରେ ଗୋଟେ ସ୍ୱରବର୍ଣ୍ଣ ମିଶି କରିକି ଅଛି। କଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଇପାରେ, କିନ୍ତୁ ଯେଉଁ କଟା ତିଆରି ହେଇଛି, କରେ ହଳନ୍ତ ମିଶାଣ ଅ ମିଶିକି ଅଛି, ଏଇଟା କ'ଣ ହେଇଛି? କ ହେଇଛି। ଯେହେତୁ ଅଟା ମିଶିଲା ମାନେ ସ୍ୱରବର୍ଣ୍ଣ ନିହାତି ଭାବେ ଅଛି। ତାହେଲେ ଦୁଇଟା ସ୍ୱରବର୍ଣ୍ଣ ମିଶିଲେ, କକୁ ଅ ମିଶିଲେ, ମିଶି କ'ଣ ହେଲେ? କା ହେଲେ। ଏଇଟା ଆମର କ'ଣ ହେଲା? ଦୁଇଟା ସ୍ୱରବର୍ଣ୍ଣ ମିଶିକି ଯେଉଁ ସନ୍ଧିଟା ହେଲା ତାକୁ ଆମେ କ'ଣ ବୋଲି କହିବା? ସ୍ୱର ସନ୍ଧି ବୋଲି କହିବା। ସ୍ୱରବର୍ଣ୍ଣ ଜାଣିଛ, ଯେଉଁ ବର୍ଣ୍ଣ ଗୁଡ଼ାକ କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଅନ୍ତି ତାଙ୍କୁ କ'ଣ ବୋଲି କୁହାଯାଏ? ସ୍ୱରବର୍ଣ୍ଣ କୁହାଯାଏ। ଆମେ ଏହାର ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି କିଛି ଅପଲୋଡ଼ କରିବା, ଖାଲି ଡେଫିନେସନ୍ ବୁଝ, ଅର୍ଥ ବୁଝ କାହାକୁ କୁହାଯାଏ। ତାପରେ ଆମେ ବାରମ୍ବାର ପ୍ରାକ୍ଟିସ୍ ସେଟ୍ ଅପଲୋଡ଼ କରିବା। ଦେନ୍ କହିଲା ବ୍ୟଞ୍ଜନ ସନ୍ଧି କ'ଣ? ବ୍ୟଞ୍ଜନ ସନ୍ଧିରେ କ'ଣ ହେବ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶୁଥିବ ବା ସ୍ୱରବର୍ଣ୍ଣ ମିଶିବ। ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶିବ ବା ବ୍ୟଞ୍ଜନ ସହିତ ସ୍ୱରବର୍ଣ୍ଣ ମିଶିଲେ ତାକୁ ଆମେ କ'ଣ ବୋଲି କହିବା? ବ୍ୟଞ୍ଜନ ସନ୍ଧି ବୋଲି କହିବା। କେଉଁ ସନ୍ଧି କହିବା? ତାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା। ଦେଖ ତାହେଲେ ଏକ୍ଜାମ୍ପଲ୍, ଦିକ୍ ଯୁକ୍ତ ଅନ୍ତ, ଏଇଟା କଟା କ'ଣ ହେଲା? ବ୍ୟଞ୍ଜନ ବର୍ଣ୍ଣ। ଅଟା କ'ଣ ହେଲା? ସ୍ୱରବର୍ଣ୍ଣ। ବ୍ୟଞ୍ଜନ ସହିତ ସ୍ୱରବର୍ଣ୍ଣ ମିଶିକି ଦିଗନ୍ତ ତିଆରି ହେଲା। ଏଇଟା କ'ଣ? ବ୍ୟଞ୍ଜନ ସହିତ ସ୍ୱରବର୍ଣ୍ଣ ମିଶିଲା। ଆଉ କିଛି ଜାଗାରେ କ'ଣ ହେଉଥିବ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବି ମିଶୁଥିବ। ମନେକର ଆମେ କରିବା ଜଗତ ଯୁକ୍ତ ନାଥ। କ'ଣ କଲେ? ଜଗତ ଯୁକ୍ତ ନାଥ କଲେ। ଏ ଯେଉଁ ତ ରହିଲା, ନ ରହିଲା, ଦୁଇଟା କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଆମେ କ'ଣ ବୋଲି କହିବା? ବ୍ୟଞ୍ଜନ ସନ୍ଧି ବୋଲି କହିବା। ବୁଝିପାରୁଥିବ? ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିପାରେ। ପ୍ରଥମଟାରେ ଥିବ ବ୍ୟଞ୍ଜନ, ଦ୍ୱିତୀୟଟାରେ ଥିବ ସ୍ୱରବର୍ଣ୍ଣ, ବା ପ୍ରଥମଟାରେ ଥିବ ବ୍ୟଞ୍ଜନ, ଦ୍ୱିତୀୟଟାରେ ଥିବ ବ୍ୟଞ୍ଜନ। ଦୁଇଟା ଯାକ ବ୍ୟଞ୍ଜନ ହେଇପାରେ, ଗୋଟେ ବ୍ୟଞ୍ଜନ ଗୋଟେ ସ୍ୱରବର୍ଣ୍ଣ ହେଇପାରେ। ସେ ଜାଗାରେ ଆମର କ'ଣ ହେବ? ବ୍ୟଞ୍ଜନ ସନ୍ଧି ହେଇଥାଏ। ଲାଷ୍ଟ ସନ୍ଧି ଆଉ ଗୋଟେ ରହିଲା। ଆଉ ଗୋଟେ ସନ୍ଧି ଆମର କ'ଣ ହେଉଛି? ବିସର୍ଗ ସନ୍ଧି। କେଉଁ ସନ୍ଧି? ବିସର୍ଗ ସନ୍ଧି। ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ମିଶିଲେ, ବିସର୍ଗ ସହିତ, ବିସର୍ଗ ଥିବ ପ୍ରଥମ ୱାର୍ଡ଼ଟାରେ, ତାପରେ ସ୍ୱରବର୍ଣ୍ଣ ଥାଇପାରେ। ଏଠି ଥିବ ବିସର୍ଗ, ତାପରେ ବ୍ୟଞ୍ଜନ ବର୍ଣ୍ଣ ଥାଇପାରେ। ବିସର୍ଗ ସହିତ ସ୍ୱରବର୍ଣ୍ଣ ମିଶିପାରେ, ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣ ବି ମିଶିପାରେ। ତାକୁ ଆମେ କ'ଣ ବୋଲି କହିବା? ବିସର୍ଗ ସନ୍ଧି ବୋଲି କହିବା। ବୁଝିପାରୁଥିବ? ଦେଖ ଏକ୍ଜାମ୍ପଲ୍ ଟିକେ। ଅନ୍ତଃଯୁକ୍ତ ଅଙ୍ଗ, କ'ଣ ଲେଖିଲେ? ଅନ୍ତଃଯୁକ୍ତ ଅଙ୍ଗ। ଏଠି କ'ଣ ଅଛି? ବିସର୍ଗ ଅଛି। ଏଠି କ'ଣ ସ୍ୱରବର୍ଣ୍ଣ ଅ ରହିଲା। ଦୁଇଟା ମିଶି କ'ଣ ହେଲେ? ଅନ୍ତରଙ୍ଗ ହେଲେ। ବୁଝିପାରିଲ? ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣ ଦେଖିବା। ବିସର୍ଗ ରହିଲା, ଏଠି ବ୍ୟଞ୍ଜନ ବର୍ଣ୍ଣ ଗ ରହିଲା, ମିଶିକି କ'ଣ ତିଆରି ହେଲେ? ଅନ୍ତର୍ଗତ ତିଆରି ହେଲା। ବୁଝିପାରିଲ? ବିସର୍ଗ ସହିତ ସ୍ୱରବର୍ଣ୍ଣ ରହିପାରେ ବା ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣ ବି ରହିପାରେ।
ଏଇଟା ଗଲା ବିସର୍ଗ ସନ୍ଧି କଥା। ସନ୍ଧି ହେଲା ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଡେଫିନେସନ୍ କ୍ୱଚିତ ପଚାରେ, କିନ୍ତୁ ଏକ୍ଜାମ୍ପଲ୍ ପଚାରିଥିବ। ଏଇଟା ଆମର ଗୋଟେ କେଉଁ ଶବ୍ଦ ହେବ? ଆମର ସନ୍ଧି ପଦ ହେବ। କ'ଣ ହେବ? ସନ୍ଧି ପଦ। ଏଗୁଡ଼ା ସବୁ ସନ୍ଧି ପଦ ଗୁଡ଼ାକ, ଏଗୁଡ଼ାକ ଯେଉଁଗୁଡ଼ା ତିଆରି ହେଲା। ବୁଝିପାରିଲ? ସନ୍ଧି ସରିଲା। ନେକ୍ସଟ ଆପଣ ଦେଖିବା କ'ଣ, ଆମେ କିଛି ୱାର୍ଡ଼ ଗୁଡ଼ାକ ଆମେ ସଂକ୍ଷେପଣ କରୁଛେ, କିଛି ବାକ୍ୟ ଗୁଡ଼ାକ ଆମେ କ'ଣ କରୁଛେ? ସଂକ୍ଷେପଣ କରୁଛେ। ସେ ସଂକ୍ଷେପଣ ବାକ୍ୟ ଗୁଡ଼ାକୁ ଆମେ କେଉଁ ହିସାବରେ କରୁଛେ ଦେଖିବ। କିଛି ୱାର୍ଡ଼ ଦେଇଥିବ, ସେଇ ୱାର୍ଡ଼ ଗୁଡ଼ାକୁ ଆମେ ସମାସ ଆକାରରେ ହେଉ, ସନ୍ଧି ଆକାରରେ ହେଉ, ତଦ୍ଧିତ ଆକାରରେ ହେଉ, କୃଦନ୍ତ ଆକାରରେ ହେଉ, ଆପରେ ପଢ଼ିବା କୃଦନ୍ତ କ'ଣ, ତଦ୍ଧିତ କ'ଣ ପଢ଼ିବା। କିଛି ଆକାରରେ ଆମେ ବାକ୍ୟଟାକୁ ସଂକ୍ଷେପଣ କରୁଛେ, ମାନେ କ'ଣ ଛୋଟ ଛୋଟ କରୁଛେ। ଯେମିତି ଗୋଟେ ୱାର୍ଡ଼ ଦେଇଥିଲା ମରଣ ପର୍ଯ୍ୟନ୍ତ, ତାକୁ ଆମେ ଛୋଟ କରି କ'ଣ ଲେଖିଲେ? ଆମରଣ ଲେଖିଲେ। କୂଳର ସମୀପ, ତାକୁ ଆମେ କ'ଣ କଲେ? ଉପକୂଳ କଲେ। ଏଇଭଳିଆ କିଛିଟା ପଦକୁ ଆମେ ଅର୍ଥ ସମାନ ଥିବ, କିନ୍ତୁ ତାକୁ ଆମେ କ'ଣ କରୁଛେ? ଛୋଟ କରୁଛେ। ଯେମିତି ଆମେ ଉପସର୍ଗ ଲଗେଇକି ଆମେ ଛୋଟ କରିପାରିବା। ପଛେ ପଛେ ଗମନ କରିବା, ଆମେ କ'ଣ ଲଗେଇଲେ? ଅନୁ ୱାର୍ଡ଼ଟା ଲଗେଇଦେଲେ, କ'ଣ ହେଲା? ଅନୁଗମନ କଲେ। ଦେନ୍ କହିଲେ କୃଦନ୍ତ ଦ୍ୱାରା ସଂକ୍ଷେପଣ କରିବା। ଆମେ କୃଦନ୍ତ କାହାକୁ କହିବା? ଯଦି ଧାତୁ ସହିତ ପ୍ରତ୍ୟୟର ୟୁଜ୍ ହେଲା, ଯେଉଁ ଶବ୍ଦଟା ତିଆରି ହେଲା ସେଇଟା ହେବ କୃଦନ୍ତ। ଯଦି ଶବ୍ଦ ସହିତ ପ୍ରତ୍ୟୟ ମିଶିକି ଯେଉଁଟା ତିଆରି ହେଲା ସେଇଟା ହେବ କ'ଣ? ତଦ୍ଧିତ। ବୁଝିପାରିଲ? ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ। ଆପରେ ପଢ଼ିବା କେମିତି ଆମର କୃଦନ୍ତ କ'ଣ, ତଦ୍ଧିତ କ'ଣ ଦେଖିବା। ଆଉ ଗୋଟେ କହୁଛି ସନନ୍ତ ଦ୍ୱାରା। କିଛିଟା ୱାର୍ଡ଼ ଦେଉଥିବ, ପଚାରିବ ବୁଭୁକ୍ଷା କହିଲେ କ'ଣ ବୁଝିବା? ଭୋଜନ କରିବାର ଇଚ୍ଛା କି ପିଇବାର ଇଚ୍ଛା କି ଜୟ କରିବାର ଇଚ୍ଛା? ଭୋଜନ କରିବାର ଇଚ୍ଛା କ'ଣ? ବୁଭୁକ୍ଷା। ପାନ କରିବାକୁ ଇଚ୍ଛୁକ ପିପାସୁ। ବିଚାର କରିବାର ଇଚ୍ଛା ମୀମାଂସା। ଆର PDF already upload ଅଛି, ପ୍ରାକ୍ଟିସ୍ କରିବ। ଏଇଟା ବୁଝିବାର କିଛି ନାହିଁ, ଘୋଷି କେବଳ ମନେ ରଖିବା ଦରକାର। ଦେନ୍ କହିଲା ଅଶୁଦ୍ଧି ସଂଶୋଧନ। ଅଶୁଦ୍ଧି ମାନେ କ'ଣ? କିଛିଟା ୱାର୍ଡ଼ ଗୁଡ଼ାକ ଭୁଲ ଥିବ, ଏଇଥିରୁ ଗୋଟେ ଗୋଟେ କୋଶ୍ଚିନ୍ ପଚାରେ, ତେଣୁ ଗୋଟା ପ୍ରାକ୍ଟିସ୍ କରିବ, ବାରମ୍ବାର ଲେଖିବ ଟିକେ। ଅନ୍ତଃକରଣ ଦେଇଛି, ଆମ ୱାର୍ଡ଼ଟା କ'ଣ ହେବ? ଅନ୍ତଃକରଣ। କ'ଣ ହେବ? ଅନ୍ତଃକରଣ। ଦୁରୂହ ଦେଇଛି, ଆମେ କେମିତି ଲେଖିବା? ଦୁରୂହ, ହର୍ଷଉ ତାପରେ ଦୀର୍ଘ ଲେଖିବା। ନିରସ୍ତ୍ରୀକରଣ ଦେଇଛି, ପ୍ରଥମଟା ହର୍ଷେଇ, ଦ୍ୱିତୀୟଟା କ'ଣ ହେବ? ଦୀର୍ଘଇ। ଏଇଟା ସବୁ ଅଶୁଦ୍ଧ ରୂପ ଗୁଡ଼ାକ, ଏଇଟା ସବୁ ଶୁଦ୍ଧ ରୂପ ଗୁଡ଼ାକ। ଅଲରେଡ଼ି PDF upload ଅଛି, ଯାଇକି ଦେଖିବ। ଏଗୁଡ଼ା ସବୁ ଆମେ କେମିତି ଚେଞ୍ଜ କରିବା। ଦେନ୍ ଆଉ ପରବର୍ତ୍ତୀ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ କଥା ଦେଖିବା। ଆମର ଆଉ ଇମ୍ପୋର୍ଟାଣ୍ଟ ଟପିକ୍ କହିଲେ କ'ଣ ରହିଲା? ମେନ୍ ଜିନିଷଟା ଆମର ହେଲା କୃଦନ୍ତ ତଦ୍ଧିତ। କ'ଣ ରହିଲା? କୃଦନ୍ତ ତଦ୍ଧିତ। ପ୍ରଥମେ ବୁଝିବା କୃଦନ୍ତ କହିଲେ କ'ଣ ବୁଝିବା, ତଦ୍ଧିତ କହିଲେ କ'ଣ ବୁଝିବା। ଗୋଟେ ସର୍ଟ ଡେଫିନେସନ୍, ଯଦି ଧାତୁ ସହିତ ପ୍ରତ୍ୟୟ ମିଶିକି ରହିଲା, ଧାତୁ କାହାକୁ କହିବା? କ୍ରିୟାର ମୂଳ ରୂପକୁ ଧାତୁ ବୋଲି କହିବା। ଏ ଧାତୁ ସହିତ ଯଦି ପ୍ରତ୍ୟୟ ମିଶିଲା ତାକୁ ଆମେ କ'ଣ ବୋଲି କହିବା? କୃଦନ୍ତ ବୋଲି କହିବା। କ'ଣ କହିବା? କୃଦନ୍ତ ବୋଲି କହିବା। ଯଦି ଶବ୍ଦ ସହିତ ପ୍ରତ୍ୟୟ ମିଶିଲା ତାକୁ ତଦ୍ଧିତ ବୋଲି କହିବା। ପଚାର ଏକ୍ଜାମ୍ପଲ୍ ଦେଖ, ଧାତୁରେ ପ୍ରତ୍ୟୟ ଯୁକ୍ତ ହେବା ପରେ ନୂତନ ଶବ୍ଦଟିରେ ସୃଷ୍ଟି ହେଲେ ତାକୁ ଆମେ କ'ଣ ବୋଲି କହିବା? କୃଦନ୍ତ ବୋଲି କହିବା। ଗୋଟେ ଏଇ ଯେଉଁ କୃଦନ୍ତଟା ହେଲା ବେଳେ ଆମର କିଛିଟା ପରିବର୍ତ୍ତନ ହୁଏ। କ'ଣ କ'ଣ ପରିବର୍ତ୍ତନ ହୁଏ? ଆଦେଶ, ଆଗମ, ଗୁଣ, ବୃଦ୍ଧି, ଲୋପ, ଏଇ ପାଞ୍ଚଟା ପରିବର୍ତ୍ତନ ହୁଏ। ପଚାରିପାରେ କୃଦନ୍ତ ଶବ୍ଦରେ କେତେଟା ପରିବର୍ତ୍ତନ ଦୃଷ୍ଟିଗୋଚର ହୁଏ? ପାଞ୍ଚଟା: ଆଦେଶ, ଆଗମ, ଗୁଣ, ବୃଦ୍ଧି, ଲୋପ। ଗୋଟେ ଏକ୍ଜାମ୍ପଲ୍ ଦେଖ, ଗୋଟେ ୱାର୍ଡ଼ ଦେଇଛି ଲୀନ। କ'ଣ ଦେଇଛି? ଲୀନ ଦେଇଛି। ପଚାରିଛି ଏଇଟା ଗୋଟେ କୃଦନ୍ତ ଶବ୍ଦ କି ତଦ୍ଧିତ ଶବ୍ଦ କି ସମାସ ଶବ୍ଦ କି ଗୋଟେ ଅନ୍ୟ ଯେକୌଣସି ଶବ୍ଦ। କେମିତି ଜାଣିବ? ଲୀନର ଗୋଟେ ଧାତୁ ଅଛି। ଧାତୁଟା ଆମର କ'ଣ? ଲି। କ'ଣ? ଲି। ଲିରେ ଗୋଟେ ପ୍ରତ୍ୟୟ ଲାଗୁଛି। କହିଛି ଧାତୁ ସହିତ ପ୍ରତ୍ୟୟ ହେଲେ, କହିଛି ଏଠି କ'ଣ ହେବ? କୃଦନ୍ତ। ଦେଖ ଏଠି ଦେଲା ଆମର କ'ଣ ଧାତୁ ରହିଲା ଲି, ପ୍ରତ୍ୟୟ ଲାଗିଲା ତ, ତାହେଲେ କ'ଣ ହେଲା ଆମର? ଲୀନ ହେଲା। ଯେହେତୁ ଧାତୁ ସହିତ ପ୍ରତ୍ୟୟ ଲାଗିଲା କ'ଣ ହେବ? କୃଦନ୍ତ ହେବ। ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତଦ୍ଧିତ। ତାହେଲେ ପ୍ରଥମେ ବୁଝିବା ଯେଉଁ ଆଦେଶ ହେଉଛି, ଆଦେଶର ଅର୍ଥଟା କ'ଣ, ତା ମିନିଂଟା କ'ଣ? ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବସିଲେ। ଯେତେବେଳେ ଆମେ ଗୋଟେ ଶବ୍ଦ ସହିତ ଧାତୁ ସହିତ ପ୍ରତ୍ୟୟ ଲଗାଉଛେ, ଆମେ ଗୋଟେ ବର୍ଣ୍ଣ ୟୁଜ୍ କଲେ, ଏଠି ଆମର ଆଉ ଗୋଟେ ବର୍ଣ୍ଣ ହେଇଗଲା। ତ ୟୁଜ୍ କଲେ ସେ ନ ହେଇଗଲା। ଯେହେତୁ ଗୋଟେ ବର୍ଣ୍ଣ ବଦଳରେ ଆଉ ଗୋଟେ ବର୍ଣ୍ଣ ହେଲା, ତାକୁ ଆମେ କ'ଣ ବୋଲି କହିବା? ଆଦେଶ କୃଦନ୍ତ ପଦ କହିବା। କ'ଣ କହିବା? ଆଦେଶ ପରିବର୍ତ୍ତନ ବୋଲି ଆମେ କହିପାରିବା। ଆଗମ କ'ଣ? ଦୁଇଟି ବର୍ଣ୍ଣ ମଝିରେ ନୂତନ ବର୍ଣ୍ଣର ଆଗମନ ହେଲେ, ଦୁଇଟା ବର୍ଣ୍ଣ ଭିତରେ ଆଉ ଗୋଟେ ବର୍ଣ୍ଣର ଆଗମନ ହେଲେ, ନୂତନ ବର୍ଣ୍ଣର ଆଗମନ ହେଲେ। ଆମେ କହିଲେ ଭ୍ରୂଯୁକ୍ତ ଜ କଲେ, କ'ଣ କଲେ? ଭ୍ରୂଯୁକ୍ତ ଜ କଲେ। ତ ଜ କଲେ ଜ ଫଳା ରହିଲା, ଏପଟେ କ'ଣ ହେଲା ହାରି? ତ ଗୋଟେ ଆସିଲା ହାରି। କେଉଁ ବର୍ଣ୍ଣ ଆସିଲା ହାରି? ତଟା ଗୋଟେ ମଝିରେ ଆବିର୍ଭାବ ହେଲା। ଯେହେତୁ ତଟା ମଝିରେ ଆବିର୍ଭାବ ହେଲା, ତାକୁ ଆମେ କ'ଣ ବୋଲି କହିବା? ଆଗ ମାନେ ଆଗମନ, ଆଗମନ ହେଲା।
ଲୋପ। ଲୋପ ଅର୍ଥ କ'ଣ ବୁଝୁଛ? ଗୋଟେ କଟି ଯାଉଥିବ, ଗୋଟେ ବିଲୋପ ହେଇଯାଉଥିବ। ତାହେଲେ କ'ଣ ଲେଖିବ? ପ୍ରତ୍ୟୟର ଯୋଗ ପରେ କୌଣସି ଗୋଟେ ବର୍ଣ୍ଣ ଯେତେବେଳେ ଅଦୃଶ୍ୟ ହେଇଯାଏ, କ'ଣ ହେଇଯାଏ? ଅଦୃଶ୍ୟ ହେଇଯାଏ, ତାକୁ ଆମେ କ'ଣ କହିଥାଉ? ଲୋପ ବୋଲି କହିଥାଉ। କ'ଣ କହିଥାଉ? ଲୋପ। ମନଯୁକ୍ତ ତ, ମନ, ମନଟା କଟିଗଲା, କ'ଣ ହେଲା? ମତ ହେଲା। ତାକୁ ଆମେ କ'ଣ ବୋଲି କହିଲେ? ଲୋପ ବୋଲି କହିଲେ। କ'ଣ କହିଲେ? ଲୋପ ବୋଲି କହିଲେ। ଦେନ୍ କହୁଛେ ଗୁଣ। ଗୁଣ କ'ଣ? ଧାତୁରେ ଥିବା ଇ ବା ଇ ସ୍ଥାନରେ ଏ ହେବା, ଉ ବା ଉ ସ୍ଥାନରେ ଓ ହେବା। ଭଲସେ ମନେ ରଖ, ଇ ବା ଇ ସ୍ଥାନରେ ଏ ହେବା, ଉ ବା ଉ ସ୍ଥାନରେ ଓ ହେବା, ରୁ ସ୍ଥାନରେ ଅର ହେବାକୁ ଗୁଣ ବୋଲି କୁହାଯାଏ। କିଛିଟା ନୂଆ ଶବ୍ଦ ସୃଷ୍ଟି ହେବ। ଇ ବା ଇ ସ୍ଥାନରେ କ'ଣ ହେବ? ଏ ହେବ। ଉ ବା ଉ ସ୍ଥାନରେ କ'ଣ ହେବ? ଓ ହେବ। ରୁ ସ୍ଥାନରେ କ'ଣ ହେବ? ଅର ହେବ। ତାକୁ ଆମେ କ'ଣ ବୋଲି କହିବା? ଗୁଣ ବୋଲି କହିବା। ଦେଖ, ବିଦ ଯୁକ୍ତ ଅ, ଏଠି କ'ଣ ଅଛି? ହର୍ଷେଇ ଅଛି। କହିଛି ହର୍ଷେଇ ପରେ କ'ଣ ହେବ ଆମର? ଏ ହେବ। ଏଠି କ'ଣ ହେଇଗଲା? ଏକାର ହେଇଗଲା। ବୁଝିପାରିଲ? ହର୍ଷେଇ ଦୀର୍ଘଇ ପରେ କ'ଣ ହେଇଯିବ? ଏକାର ହେଇଯିବ। ଉ ବା ଉ ସ୍ଥାନରେ କ'ଣ ହେଇଯିବ ଆମର? ଓକାର ହେଇଯିବ। ରୁ ସ୍ଥାନରେ କ'ଣ ହେଇଯିବ? ଅର ହେଇଯିବ। ତାକୁ ଆମେ କ'ଣ ବୋଲି କହିବା? ଗୁଣ ବୋଲି କହିବା। କ'ଣ କହିବା? ଗୁଣ। ଦେଖ, ତାପରେ ଆମେ ଯେଉଁ ବୃଦ୍ଧି କହୁଛେ, ବୃଦ୍ଧିରେ ସେଇ ସେମ୍ ଜିନିଷ, ଅ ସ୍ଥାନରେ ଆ ହେବ, ଇ ସ୍ଥାନରେ ଐ ହେବ, ଉ ସ୍ଥାନରେ ଔ ହେବ, ରୁ ସ୍ଥାନରେ ଆର୍ ହେବ। ଟିକେ ଓଲଟା ଆଉ କ'ଣ? ଅ ସ୍ଥାନରେ ଆ ହେଲା, ହର୍ଷେଇ ଦୀର୍ଘ ସ୍ଥାନରେ ଐ ହେଲା, ହର୍ଷ ଦୀର୍ଘ ସ୍ଥାନରେ ଔ ହେଲା, ରୁ ସ୍ଥାନରେ ଆର୍ ହେଲା। ତାକୁ ଆମେ କ'ଣ ବୋଲି କହିବା? ବୃଦ୍ଧି ବୋଲି କହିବା। ଦେଖ, ପଚ ଯୁକ୍ତ ଆକ ଲାଗିଲା। ପଚରେ କ'ଣ ଅଛି? ଯେଉଁ ପଟା ଲେଖିଛେ ଆମେ, ପଟାରେ କ'ଣ ଅଛି? ଅ ଅଛି। ଅ ପରେ ଆମର କ'ଣ ହେବ ତାହେଲେ? ଅ ସ୍ଥାନରେ ଆ ହେବ। କ'ଣ ହେଇଗଲା? ପା। ପାରେ କ'ଣ ହେଲା? ଆ ନାହିଁ କି? ଆ ଅଛି। ତେଣୁ ସେଇଟା ଆମର କ'ଣ ହେଇଗଲା? ବୃଦ୍ଧି ବୋଲି କହିବା। ବୁଝିପାରିଲା? କୃଦନ୍ତ ତଦ୍ଧିତ ହେଲା ଶବ୍ଦରୁ। ଦେନ୍ ଦେଖିବା ଅଳଙ୍କାର। ଅଳଙ୍କାର ଆମେ କହିଲେ କ'ଣ ବୁଝିବା? ଅଳଙ୍କାର ହେଉଛି ଗୋଟେ, ଆମେ ଗୋଟେ ଝିଅଟାକୁ ଯେତେବେଳେ ଦେଖିବା ପାଇଁ ଯିବା, ବାହାଘର ପୂର୍ବରୁ ଝିଅଟା ଯେମିତି ଦେଖାଯାଇଥାଏ, ବାହାଘର ପରେ ନିହାତି ଅଧିକ, ବାହାଘର ଦିନ କ'ଣ ହେଇଥାଏ? କିଛିଟା ଅଧିକ ସୁନ୍ଦର ଦେଖାଯାଏ। କାହିଁକି ଦେଖାଯାଏ? ଝିଅଟା କିଛି ମେକଅପ୍ କରିଥିବ, କିଛିଟା ଅଳଙ୍କାର ଧାରଣ କରିଥିବ, ସେ ଜାଗାରେ କ'ଣ ହେଇଥାଏ? ତା'ର ସୌନ୍ଦର୍ଯ୍ୟଟା ଆଉ ଟିକେ ପରିବର୍ଦ୍ଧିତ ହେଇଥାଏ। ସେଥିପାଇଁ ସାହିତ୍ୟକୁ ଆମେ ନର୍ମାଲି ଯେଉଁ ଭାଷାରେ କଥାବାର୍ତ୍ତା ହେଉଛେ, ଯଦି ଆମେ ସେଇ ଭାଷାରେ ଲେଖିବା ବା ବ୍ୟବହାର କରିବା, କେବେ ହେଲେ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରିବ ନାହିଁ। ସେଥିପାଇଁ କ'ଣ ହେଇଥାଏ, ଆମେ ସାହିତ୍ୟକୁ କ'ଣ କରୁଛେ? କିଛିଟା ଅଳଙ୍କାର ବ୍ୟବହାର କରୁଛେ। ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ, ଚିତ୍ତାକର୍ଷକ କରିବା ପାଇଁ ଡେଫିନେସନ୍ ଲେଖ। ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ, ତା ସହିତ ଚିତ୍ତାକର୍ଷକ କରିବା ପାଇଁ ବ୍ୟବହୃତ ହେଉଥିବା ଉପାଦାନଟିକୁ ଆମେ କ'ଣ ବୋଲି କହିପାରିବା? ଆମେ ତାକୁ ଅଳଙ୍କାର ବୋଲି କହିପାରିବା। ସରସ କ'ଣ ସମସ୍ତେ ବୁଝିପାରୁଥିବେ, ସୁନ୍ଦର ଦେଖିବାକୁ ସୁନ୍ଦର ଲାଗୁଥିବ, ରମଣୀୟ ମାନେ କ'ଣ ଆକର୍ଷଣୀୟ ହୋଇଥିବ, ଚିତ୍ତାକର୍ଷକ ମାନେ ସମସ୍ତଙ୍କ ମନକୁ ସୁହାଇ ପାରୁଥିବ। ତାକୁ ଆମେ କ'ଣ ବୋଲି କହିବା? ଅଳଙ୍କାର ବୋଲି କହିବା। ଅଳଙ୍କାର ହେଲା ଦୁଇ ପ୍ରକାର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ହେଲା ଶବ୍ଦାଳଙ୍କାର। ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି, ଅର୍ଥ ମାନେ ଶବ୍ଦର ଅର୍ଥ, ପଇସା ଉପରେ ନୁହଁ, ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ହେଲା ତାକୁ ଆମେ କ'ଣ ବୋଲି କହିବା? ଅର୍ଥାଳଙ୍କାର ବୋଲି କହିବା। ବୁଝିପାରିଲ? ଏ ଯେଉଁ ଶବ୍ଦାଳଙ୍କାର କହିଲେ ଏଇଟା ହେଲା ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର: ଅନୁପ୍ରାସ, ଯମକ, ଶ୍ଲେଷ ଅଳଙ୍କାର। ଦେନ୍ ଆମେ କ'ଣ କହିଲେ? ଏ ଫାଷ୍ଟ ତିନିଟା ଟିକେ ବୁଝିଯାଅ, ଟିକେ ବୁଝିଯାଅ। ଏଇଟା ଡେଫିନେସନ୍ ପଚାରିନି, ଏକ୍ଜାମ୍ପଲ୍ ପଚାରେ। ଅନୁପ୍ରାସ ଅଳଙ୍କାର କହିଲେ କ'ଣ ବୁଝିବା? ଯଦି ଗୋଟେ ବାକ୍ୟ ବା ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, କ'ଣ? ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଲା, କ'ଣ ହେଲା? ବାରମ୍ବାର ଆବୃତ୍ତି ହେଲା, ତାକୁ ଆମେ କ'ଣ ବୋଲି କହିବା? ଅନୁପ୍ରାସ ଅଳଙ୍କାର କହିବା। କ'ଣ କହିବା? ଅନୁପ୍ରାସ ଅଳଙ୍କାର ବୋଲି କହିବା। ବ୍ୟଞ୍ଜନ ବର୍ଣ୍ଣ ଆମେ ପଢ଼ିଛେ, ଯେଉଁଗୁଡ଼ାକ କାହାର ସାହାଯ୍ୟ ନେଇକରି ଉଚ୍ଚାରିତ ହୁଅନ୍ତି ବା ସ୍ୱରବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୁଅନ୍ତି, ତାକୁ କ'ଣ ବୋଲି କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ। ସେଇଟା ହେଲା ଆମର ଅନୁପ୍ରାସ ଅଳଙ୍କାର। ଗୋଟେ ପଦ ମଧ୍ୟରେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହେଲେ। ଦେନ୍ କହିଲା ଯମକ ଅଳଙ୍କାର। ଯମକର ଆମର କ'ଣ ହେବ? ଭିନ୍ନାର୍ଥ ବୋଧକ, ଭିନ୍ନ ଅର୍ଥ ହେଉଥିବ, ବାରମ୍ବାର ଉଚ୍ଚାରଣ ହେଉଥିବ। ଭିନ୍ନାର୍ଥ ବୋଧକ ସମୋଚ୍ଚାରିତ ଶବ୍ଦର ବାରମ୍ବାର ଉଚ୍ଚାରଣକୁ ଆମେ କ'ଣ ବୋଲି କହିବା? ଯମକ ଅଳଙ୍କାର ବୋଲି କହିବା। ଏଇ ଯେଉଁ ଅନୁପ୍ରାସ ଅଳଙ୍କାର କହିଲେ, ଆର ଏକ୍ଜାମ୍ପଲ୍ କ'ଣ ହେବ? ଦେଖିନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତସ୍ମରି ରକ୍ଷା କେମନ୍ତେ କରି ମତ ଗରିଗୋ ଏମନ୍ତ ବିଚାରି ଗୋ ସହଚରୀ। ଏଇଟା ହେଉଛି ପାଞ୍ଚ ପ୍ରକାର। ପୁଣି କେଉଁଟା? ଅନୁପ୍ରାସ ଅଳଙ୍କାରଟା। ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲ୍ୟାଟାନୁପ୍ରାସ, ଆଉ ଗୋଟେ ହେଉଛି ଅନ୍ତ୍ୟାନୁପ୍ରାସ। ବୁଝିପାରିଲ? ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲ୍ୟାଟାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ଡେଫିନେସନ୍ ଗୁଡ଼ାକ ବୁଝିବା ଦରକାର ନାହିଁ, ଖାଲି ନାଁ ଗୁଡ଼ା ମନେ ରଖ। ଏଇଟା ଗଲା ଅନୁପ୍ରାସ ଅଳଙ୍କାର କଥା। ଯମକ କ'ଣ କହିଲି? ଭିନ୍ନାର୍ଥ ବୋଧକ ସମୋଚ୍ଚାରିତ ଶବ୍ଦର ବାରମ୍ବାର ଆବୃତ୍ତି। ଭିନ୍ନ ଅର୍ଥ ହେଉଥିବ, ସମ ଉଚ୍ଚାରଣ ହେଉଥିବ, ବାରମ୍ବାର ଆବୃତ୍ତି ହେଉଥିବ, ତାକୁ ଆମେ କ'ଣ ବୋଲି କହିବା? ଯମକ ଅଳଙ୍କାର ବୋଲି କହିବା। ଏକ୍ଜାମ୍ପଲ୍ ଗୋଟେ ମନେକର ଲେଖିବା, ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟଗ୍ରାସ। ବରଜି ବରସେ, ବରଜି ବରସେ, ଏକା ଉଚ୍ଚାରଣ ହେଲା ନା ହେଲାନି? ହେଲା। ଏକା ଉଚ୍ଚାରଣ ହେଲା, ଅର୍ଥଟା ଅଲଗା ହେବ। ତାକୁ ଆମେ କ'ଣ ବୋଲି କହିବା? ବରଜି ବରସେ ମାନେ ବର୍ଷକ ପର୍ଯ୍ୟନ୍ତ ବର୍ଜନ କରିବା। ଆଉ ଗୋଟେ ବରଜି ବରସେ ମାନେ ବରଜୀବ ମାନେ ଶ୍ରେଷ୍ଠ ଜୀବ ଗାଈ, ରସ ଅର୍ଥ ହେଲା କ୍ଷୀର, ଗାଈର କ୍ଷୀର। ଏଇଟା ଗୋଟେ ଅର୍ଥ ହେଲା ଗାଈର କ୍ଷୀର, ଆଉ ଗୋଟେ ହେଉଛି ବର୍ଷକ ପର୍ଯ୍ୟନ୍ତ ବର୍ଜନ କରିବା। ଅର୍ଥ ଅଲଗା ହେଲା, କିନ୍ତୁ କ'ଣ ହେଲା ଆମର ଏକା ରହିଲା ଉଚ୍ଚାରଣ। ସେଇଟା ସେମିତି ପାଞ୍ଚ ପ୍ରକାରର: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। ଲେଖ ଠିକ୍ ସେ: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। ଆଗରେ ରହିଲେ ଆଦ୍ୟ, ମଝିରେ ରହିଲେ ଯମକ ମଧ୍ୟ, ପଛରେ ଲାଷ୍ଟରେ ରହିଲେ ପ୍ରାନ୍ତ, ମାଳ ମାଳ ହେଇକି ରହିଲେ ମାଳ ଯମକ। ଟୋଟାଲ ଯଦି ପଦ ଦୁଇଟା ଆଗରେ ସମାନ ଶବ୍ଦ ରହିଲା, ଭିନ୍ନ ଭିନ୍ନ ଅର୍ଥ ହେଲା ସର୍ବଯମକ। ବୁଝିପାରିଲ ଯମକ ଅଳଙ୍କାର? ଦେନ୍ କହିଲା ଶ୍ଲେଷ ଅଳଙ୍କାର। ଶ୍ଲେଷ ଅଳଙ୍କାର କ'ଣ? ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ପ୍ରୟୋଗ ହେଲେ। କେତେ ଅର୍ଥରେ? ଗୋଟିଏ ଶବ୍ଦ ଯଦି ଭିନ୍ନ ଭିନ୍ନ ଅର୍ଥରେ ପ୍ରୟୋଗ ହେଲା, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଶ୍ଲେଷ ଅଳଙ୍କାର ବୋଲି କହିବା। କ'ଣ କହିବା? ଶ୍ଲେଷ ଅଳଙ୍କାର ବୋଲି କହିବା। ଶ୍ଲେଷ ଅଳଙ୍କାର ଆମର କେତେ ପ୍ରକାରର? ତିନି ପ୍ରକାର। କେତେ ପ୍ରକାରର? ତିନି ପ୍ରକାର। କ'ଣ କ'ଣ ଆମର? ଗୋଟେ ହେଉଛି ସଭଙ୍ଗ ଶ୍ଲେଷ, ସଭଙ୍ଗ, ଅଭଙ୍ଗ, ଭଙ୍ଗାଭଙ୍ଗ। ସଭଙ୍ଗ, ଅଭଙ୍ଗ, ଭଙ୍ଗାଭଙ୍ଗ। ଶବ୍ଦକୁ ଯଦି ଆମେ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ କଲେ ସଭଙ୍ଗ ଶ୍ଲେଷ, ଶବ୍ଦକୁ ନ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ କଲେ ଅଭଙ୍ଗ ଶ୍ଲେଷ। ଯେଉଁଥିରେ ଉଭୟ ସଭଙ୍ଗ ରହିଲା ଏବଂ ଅଭଙ୍ଗ ରହିଲା, ତାକୁ ଆମେ କ'ଣ ବୋଲି କହିବା? ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର ବୋଲି କହିବା। ଶବ୍ଦକୁ ଭାଙ୍ଗିଲେ ସଭଙ୍ଗ, ନ ଭାଙ୍ଗିଲେ ଅଭଙ୍ଗ। ଯେଉଁଥିରେ ଭଙ୍ଗା ଭଙ୍ଗରେ କ'ଣ ହେବ? ସଭଙ୍ଗ ରହିବ, ଅଭଙ୍ଗ ବି ରହିବ। ତାକୁ ଆମେ ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର ବୋଲି କହିଥାଉ। କନସେପ୍ଟ ବୁଝିହେଲା? ଦେନ୍ କହିଲା ଅର୍ଥାଳଙ୍କାର। ଅର୍ଥାଳଙ୍କାର ଆମେ କାହାକୁ କହିବା? ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରଟା ସୃଷ୍ଟି ହୋଇଥାଏ। କେଉଁଥିରେ? ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରିକି ଯେଉଁ ଅଳଙ୍କାରଟା ଆମର ସୃଷ୍ଟି ହୋଇଥାଏ, ତାକୁ ଆମର କ'ଣ ବୋଲି କୁହାଯାଏ? ଅର୍ଥାଳଙ୍କାର ବୋଲି କୁହାଯାଏ। ଏଇଟା ହେଉଛି ଆମର ପାଞ୍ଚ ପ୍ରକାର। କେତେ ପ୍ରକାରର? ପାଞ୍ଚ ପ୍ରକାରର। କ'ଣ କ'ଣ? ଉପମା, ଉତ୍ପ୍ରେକ୍ଷା, ରୂପକ, ବିଭାବନା, ବ୍ୟତିରେକ। ଉପମା, ଉତ୍ପ୍ରେକ୍ଷା, ରୂପକ, ବିଭାବନା, ବ୍ୟତିରେକ। ଗୋଟେ ପରେ ଗୋଟେ ଅନୁମାନ କରିବା ଆମେ। ଉପମା ଅଳଙ୍କାର ଆମେ କାହାକୁ କହିବା? ଉପମା ଅଳଙ୍କାର କହିବା ପୂର୍ବରୁ ଚାରିଟା ଜିନିଷ ମନେ ରଖ। ଗୋଟେ ଅର୍ଥାଳଙ୍କାରରେ ଆମର ଚାରିଟା ଜିନିଷ ଥାଏ। କେଉଁଥିରେ? ଅର୍ଥାଳଙ୍କାରରେ ଚାରିଟା ଜିନିଷ ଥାଏ। କ'ଣ କ'ଣ ଥାଏ? ଗୋଟେ ଉପମେୟ, ଗୋଟେ ଉପମେୟ, ଗୋଟେ ଉପମାନ, ଗୋଟେ ଉପମାବାଚକ ଶବ୍ଦ, ଗୋଟେ ସାଧାରଣ ଧର୍ମ ଗୋଟେ। ଚାରିଟା ଜିନିଷ କହିଲି: ଉପମେୟ, ଉପମାନ, ଉପମାବାଚକ ଶବ୍ଦ, ସାଧାରଣ ଧର୍ମ। ପ୍ରଥମେ ଜାଣ ଏଇ ଚାରିଟା ଯାକ ଜିନିଷ କ'ଣ। ଗୋଟେ ଲେଖିଲେ ଆମେ ମୁହଁଟି ଚନ୍ଦ୍ର ପରି ସୁନ୍ଦର। କ'ଣ ଲେଖିଲେ? ମୁହଁଟା ଚନ୍ଦ୍ର ପରି ସୁନ୍ଦର। ଉପମେୟ କାହାକୁ କହିବା? ଆମେ ଯାହାକୁ ତୁଳନା କରୁଛେ, ଯାହାକୁ ତୁଳନା କରୁଛେ ମାନେ ମୁହଁଟାକୁ ଚନ୍ଦ୍ର ସହିତ ତୁଳନା କଲେ, ଯାହାକୁ ତୁଳନା କଲେ ମାନେ ମୁହଁକୁ, ମୁହଁଟା କ'ଣ ହେଲା? ଉପମେୟ। ଉପମାନ କ'ଣ? ଯାହା ସହିତ ତୁଳନା କରୁଛେ, କାହା ସହିତ? ଚନ୍ଦ୍ର ସହିତ। ଚନ୍ଦ୍ରଟା ଆମର କ'ଣ ହେଲା? ଉପମାନ। ଶବ୍ଦଟା କ'ଣ ହେଲା? ଉପମାବାଚକ ଶବ୍ଦ। ତାଙ୍କ ଭିତରେ ଯେଉଁଟା ତୁଳନା କରେ, କିଏ ତୁଳନା କରୁଛି? ପରିଟା। ପରିଟା ଆମର କ'ଣ କଲା? ତୁଳନା କଲା। ତାକୁ ଆମେ କ'ଣ ବୋଲି କହିବା? ଉପମାବାଚକ ଶବ୍ଦ ବୋଲି କହିବା। ଆଉ ଗୋଟେ ହେଲା ସାଧାରଣ ଧର୍ମ। ତାକୁ କ'ଣ ବୋଲି କହିବା? ଆମ ଯେଉଁ ଦୁଇଟା ଯାକ ଭିତରେ ଯିଏ ଗୋଟେ ସମ୍ପର୍କ ରଖେ, ସମ୍ପର୍କ କିଏ ରଖୁଛି? ସୁନ୍ଦର ୱାର୍ଡ଼ଟା। ସୁନ୍ଦରଟା ଆମର କ'ଣ ହେବ ତାହେଲେ? ସାଧାରଣ ଧର୍ମ। ବୁଝିପାରିଲ? ଯାହାକୁ ତୁଳନା କଲେ ଉପମେୟ, ଯାହା ସହିତ କଲେ ଉପମାନ, ତାଙ୍କ ଭିତରେ ଯିଏ ସମ୍ପର୍କ ରଖେ ତାକୁ ଆମେ କ'ଣ ବୋଲି କହିବା? ଉପମାବାଚକ ଶବ୍ଦ ବୋଲି କହିବା। ଏବଂ ଯେଉଁଟା ଆମର ସମ୍ପର୍କ ରଖି ଏକା ରହୁଛି, ଏକା ଆମର କ'ଣ ରହୁଛି? ସୁନ୍ଦର। ତାକୁ ଆମେ କ'ଣ ବୋଲି କହିବା? ସାଧାରଣ ଧର୍ମ ବୋଲି କହିବା। ବୁଝିପାରିଲ? ଦେନ୍ ବୁଝିବା ଉପମା ଅଳଙ୍କାର କ'ଣ। ଉପମା ଅଳଙ୍କାର ଆମେ କାହାକୁ କହିବା? ଯଦି ଉପମାନ ଓ ଉପମେୟ ମଧ୍ୟରେ, ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥିତ ହେଲା, କିଛିଟା ସମାନ ଗୁଣ ରହିଲା, ତାକୁ ଆମେ କ'ଣ ବୋଲି କହିବା? ଉପମା ଅଳଙ୍କାର କହିବା। କ'ଣ କହିବା? ଉପମା ଅଳଙ୍କାର ବୋଲି କହିବା। ଯେଉଁଟା ହେଲା ତିନି ପ୍ରକାରର, କ'ଣ କ'ଣ? ପୂର୍ଣ୍ଣୋପମା, ଲୁପ୍ତୋପମା, ମାଳୋପମା। ପୂର୍ଣ୍ଣୋପମା, ଲୁପ୍ତୋପମା, ଆଉ ଗୋଟେ ହେଉଛି ମାଳୋପମା। ବୁଝିପାରିଲ? ଉପମା ଅଳଙ୍କାର ହେଉଛି ତିନି ପ୍ରକାରର, ପୂର୍ଣ୍ଣୋପମା, ଲୁପ୍ତୋପମା, ଆଉ ଗୋଟେ ହେଉଛି ମାଳୋପମା। ବୁଝିହେଲା? ଦେନ୍ କହିଲା ଆମର କ'ଣ? ଉତ୍ପ୍ରେକ୍ଷା ଅଳଙ୍କାର। କେଉଁ ଅଳଙ୍କାର ଆମର ପଚାରିଛି? ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର ଆମେ କାହାକୁ କହିବା? ଯଦି ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ। କ'ଣ କହିବା? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା, ଗୋଟେ ଠିକ୍ ଜିନିଷ ସହିତ ବାସ୍ତବ ସହିତ ଅବାସ୍ତବ, ବାସ୍ତବ ମାନେ ଯାହାର ମୂଲ୍ୟ ଅଛି, ଅବାସ୍ତବ ମାନେ ଯାହାର ମୂଲ୍ୟ ନାହିଁ, ବାସ୍ତବ ସହିତ ଅବାସ୍ତବର ତର୍କଣା କରାଗଲେ ତାକୁ ଆମେ କ'ଣ ବୋଲି କହିବା? ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କହିବା। ରୂପକ ଅଳଙ୍କାର ଏଇଟା ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ବାଚ୍ୟାତ୍ପ୍ରେକ୍ଷା ଗୋଟେ, ଆଉ ଗୋଟେ ହେଉଛି ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ଗୋଟେ। ବୁଝିପାରିଲ? ବାଚ୍ୟାତ୍ପ୍ରେକ୍ଷା ଅଳଙ୍କାର ଗୋଟେ, ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ଗୋଟେ। ତାପରେ ଦେଖିବା ରୂପକ ଅଳଙ୍କାର। ରୂପକ ଅଳଙ୍କାର କାହାକୁ କହିବା? ଯଦି ଉପମେୟ ଉପମାନ, ଉପମେୟ ଉପମାନ ମଝିରେ ଯଦି କ'ଣ ହେଲା, କିଛିଟା ଅଭେଦ କଳ୍ପିତ ହେଲା, ଅଭେଦ ମାନେ କିଛିଟା ପାର୍ଥକ୍ୟ ରହିଲାନି, ଅଭେଦ କଳ୍ପିତ ହେଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ରୂପକ ଅଳଙ୍କାର ବୋଲି କହିବା। କେଉଁ ଅଳଙ୍କାର କହିବା? ତାକୁ ଆମେ ରୂପକ ଅଳଙ୍କାର ବୋଲି କହିବା। ଏଇଟା ସେମିତି ତିନି ପ୍ରକାରର, ପରମ୍ପରିତ, ସାଙ୍ଗ, ନିରଙ୍ଗ। ପରମ୍ପରିତ, ସାଙ୍ଗ, ନିରଙ୍ଗ। ବୁଝିପାରିଲ? ଦେନ୍ ପଚାରିଲା ବିଭାବନା ଅଳଙ୍କାର। ବିଭାବନା କ'ଣ ହେବ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ, କାମ ନଥିବ କିନ୍ତୁ ଆମର କାର୍ଯ୍ୟଟେ ବାହାରିବ, ଯଦି କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହୁଏ ତାକୁ ଆମର କ'ଣ ବୋଲି କୁହାଯାଏ? ବିଭାବନା ଅଳଙ୍କାର କୁହାଯାଏ। କ'ଣ କୁହାଯାଏ? ବିଭାବନା ଅଳଙ୍କାର ବୋଲି କୁହାଯାଏ। ବ୍ୟତିରେକ କ'ଣ? ଯଦି ଆମର ଉପମାନ ଠାରୁ, କାହାଠାରୁ? ଉପମାନ ଠାରୁ ଉପମେୟର, କାହାର? ଉପମେୟର ଆଧିକ୍ୟ ବର୍ଣ୍ଣିତ ହେଲେ, ଆଧିକ୍ୟ ମାନେ କ'ଣ? ଆଠୁ ଆ କ୍ୱାଲିଟିଟା ଟିକେ ଅଧିକ ରହିଲେ, ଆଠୁ ଆ କ୍ୱାଲିଟିଟା ଟିକେ ଅଧିକ ରହିଲେ ତାକୁ ଆମେ କ'ଣ ବୋଲି କହିବା? ବ୍ୟତିରେକ ଅଳଙ୍କାର ବୋଲି କହିବା। କ'ଣ କହିବା? ବ୍ୟତିରେକ ଅଳଙ୍କାର ବୋଲି କହିବା। ଆଉ ଥରେ କହୁଛି, ଉପମାନ ଠାରୁ ଉପମେୟର ଆଧିକ୍ୟ ବର୍ଣ୍ଣିତ ହେଲେ, କେଉଁ ବର୍ଣ୍ଣିତ ହେଲେ? ଆଧିକ୍ୟ ବର୍ଣ୍ଣିତ ହେଲେ ତାକୁ ଆମେ କ'ଣ ବୋଲି କହିବା? ବ୍ୟତିରେକ ଅଳଙ୍କାର ବୋଲି କହିବା। ଏଇଟା ଆମ ଅଳଙ୍କାର ସରିଲା। ଦେଖିବା ଛନ୍ଦ। ଏମିତି ଗୋଟେ ଟେବୁଲଟେ କରିବ। ଛନ୍ଦ ଆମର କାହାକୁ କୁହାଯାଏ? ଫାଷ୍ଟ ଦେଖ, ଆମେ ଛନ୍ଦ କାହାକୁ କହିବା? ଗୋଟେ ପଦ ବା ଗୋଟେ କବିତା ଲେଖିଲା ବେଳେ ଆମେ କିଛିଟା ନୀତି ନିୟମ ବ୍ୟବହାର କରୁଛେ। କ'ଣ କରୁଛେ? କିଛିଟା ଆମେ ନୀତି ନିୟମକୁ ବ୍ୟବହାର କରୁଛେ। ଯେଉଁ ନୀତି ନିୟମ ମାଧ୍ୟମରେ ଆମେ କ'ଣ କରିପାରୁଛେ? ଛନ୍ଦଟା ଲେଖୁଛେ ବା ଗୋଟେ କବିତାଟା ଲେଖୁଛେ, ତାକୁ ଆମେ କ'ଣ ବୋଲି କହିବା? ଛନ୍ଦ ବୋଲି କହିବା। ପଦ ବା କବିତା ଲେଖିବାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ ବୋଲି ଆମର କୁହାଯାଏ। ବୁଝିପାରିଲ? ଗୋଟେ ପଦ ବା କବିତା ଲେଖିଲା ବେଳେ ଯେଉଁ ନିୟମଟା ଥାଏ ତାକୁ ଆମେ କ'ଣ ବୋଲି କୁହାଯାଏ? ଛନ୍ଦ ବୋଲି କୁହାଯାଏ। ଛନ୍ଦ ହେଲା ଆମର ଦୁଇ ପ୍ରକାର, ମିତ୍ରାକ୍ଷର, ଅମିତ୍ରାକ୍ଷର। ପୁଣି ସେଇ ମିତ୍ରାକ୍ଷର ଛନ୍ଦ ହେଲା ତିନି ପ୍ରକାର, ପୂର୍ଣ୍ଣ, ଅପୂର୍ଣ୍ଣ, ଏକାନ୍ତର। କ'ଣ? ପୂର୍ଣ୍ଣ, ଅପୂର୍ଣ୍ଣ, ଏକାନ୍ତର। ଏଠି ଗୋଟେ କଥା, ଆଉ ଦୁଇଟା ଜିନିଷ ମନେ ରଖିବ, ପାଦ କ'ଣ, ଯତିପାଦ କ'ଣ। ପାଦ କ'ଣ? ଆମେ ଯେଉଁ ଦୁଇଟା ପଦ ରହିଲା, ଦୁଇ ପଦରେ କ'ଣ ହେଇଥାଏ? ଗୋଟେ ପାଦ ହୋଇଥାଏ। ଆମେ ଯେଉଁ ପ୍ରତ୍ୟେକ ଦୁଇଟା ପାଦରେ କ'ଣ ହେଲା? ଦୁଇଟା ପଦ। ଏଇଟା ଗୋଟେ ପଦ, ଏଇଟା ବି ଗୋଟେ ପଦ। ସରି, ଟିକେ ଭୁଲ, ସରି, ମିଷ୍ଟେକ୍ ଟିକେ ହେଲା। ଆମର ଦୁଇଟା ଲାଇନ୍ ହେଇଥାଏ। ଆମର ଭାଗବତ ଲେଖିଲା ବେଳେ ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ ଏମିତି ଲେଖାଥିବ। ଏଇଟା ଗୋଟେ, ଏଇଟା ଗୋଟେ, ଏ ଦୁଇଟା ଯାକ ମିଶିକି କ'ଣ ହୁଏ? ଗୋଟେ ପଦ ହୁଏ। କ'ଣ ହୁଏ? ଗୋଟେ ପଦ ହୁଏ। କିନ୍ତୁ ଏଇଟା ଗୋଟେ ପାଦ, ଏଇଟା ବି ଗୋଟେ ପାଦ। ବୁଝିପାରିଲ? ଇଏ ଗୋଟେ ପାଦ, ଇଏ ଗୋଟେ ପାଦ। କନସେପ୍ଟ ବୁଝିହେଲା? ଯତିପାତ କ'ଣ? ଆମେ ଯେତେବେଳେ ଗୋଟେ ଜିନିଷ ଗାନ କରୁଛେ, ଗାନ କଲାବେଳେ କିଛି ଜାଗାରେ ବିଶ୍ରାମ ନେଉଛେ, କିଛି ଜାଗାରେ ଟିକେ ରହିଯାଉଛେ, ତାକୁ ଆମେ କ'ଣ ବୋଲି କହିବା? ଯତିପାତ ବୋଲି କହିବା। କ'ଣ ବୋଲି କହିବା? ଯତିପାତ ବୋଲି କହିବା। ଯେଉଁଠି ଆମେ ଟିକେ ବିଶ୍ରାମ ନେଲେ ତାକୁ ଆମେ ଯତିପାତ ବୋଲି କୁହାଯାଏ। ବୁଝିହେଲା?
କିଛିଟା ରୂଢ଼ିରେ, ସରି, କିଛିଟା ଛନ୍ଦରେ ଆମେ ଦୁଇ ପାଦରେ ଗୋଟେ ପଦ ହେଉଛି। ଲେଖ ତା ନାଁ ଗୁଡ଼ାକ ଏବଂ ତା ଅକ୍ଷର ସଂଖ୍ୟା ଲେଖିବ। ଅକ୍ଷର ସଂଖ୍ୟା ସମାନ ନାହିଁ କେଉଁଥିରେ? ଆମର ଦାଣ୍ଡି ବୃତ୍ତରେ। କେଉଁଥିରେ? ଦାଣ୍ଡି ବୃତ୍ତରେ। କେମିତି ଜାଣିବ ଏଇଟା କେଉଁ ଛନ୍ଦରେ ଯାଇଛି ବୋଲି? ଆମର କାମ ହେଲା କେବଳ ଯେଉଁ ଏକ୍ଜାମ୍ପଲ୍ଟା ଦେଇଥିବ, ଆମେ ତାକୁ କ'ଣ କରିବ? ତା ଅକ୍ଷର ସଂଖ୍ୟା ଗୁଡ଼ାକ ଗଣିଦେବ। ପ୍ରତି ଲାଇନ୍ରେ କେତେଟା ଅକ୍ଷର ଅଛି ତାକୁ ନେଇକି ଆମର ଆରାମସେ ଗଣିକି କହିପାରିବ। ଅକ୍ଷର ସଂଖ୍ୟା ସମାନ ନଥିଲେ ଦାଣ୍ଡି ବୃତ୍ତ କହିବ। ଯଦି ଆମର ଅକ୍ଷର ସଂଖ୍ୟା ପ୍ରତି ପାଦରେ 9 ଲେଖା ରହିଲା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କେତେ ରହିଲା? 9ଟା ରହିଲା। ତାକୁ ଆମେ କ'ଣ ବୋଲି କହିବା? ଭାଗବତ ବାଣୀ ବା ଗୁଜରୀ କହିବା। କ'ଣ କହିବା? ଭାଗବତ ବାଣୀ ଗୁଜରୀ କହିବା। ଯଦି ପ୍ରତି ପାଦରେ, ପ୍ରତି ପାଦ ମାନେ ଧାଡ଼ିରେ, ମାନେ ପ୍ରତି ଧାଡ଼ିରେ ଯଦି 12ଟା ଲେଖା ରହିଲା, କ'ଣ କହିବା? ନଟବାଣୀ ବା ବିଭାସ କେଦାରୀ ବୋଲି କହିବା। ଯଦି 20 ଲେଖା ରହିଲେ ବଙ୍ଗଳାଶ୍ରୀ କହିବା। 16 ଲେଖା ରହିଲେ ରାମକେରି କହିବା। 24 ଲେଖା ରହିଲେ ଭୂପାଳ କହିବା। 26 ଲେଖା ରହିଲେ ବିଭାସ ଗୁଜରୀ କହିବା। 13 ଲେଖା ରହିଲେ ଚିନ୍ତାଦେଶ କହିବା। ଯଦି 11 ଲେଖା ରହିଲା ଚକ୍ରକେଳି କହିବା। ମୁଖାରୀରେ କେତେ ହେବ? 10। କାଳିରେ କେତେ ହେବ? 17। ଖାଲି ମନେ ରଖିବ କେଉଁ ଜାଗାରେ କେତେଟା ଆମର ଲେଟର ରହୁଛି, ସେଇ ଲେଟରକୁ ନେଇକି ଆମର ବର୍ଣ୍ଣକୁ ନେଇକି ଆମର କ'ଣ ହେଉଛି, ଆମର ଗୋଟେ ଗୋଟେ ଛନ୍ଦ ଜାଣି ହେବ। ଯାହା ଏକ୍ଜାମ୍ପଲ୍ ଦେଇଥିବ, ପ୍ରତି ଧାଡ଼ିରେ କେତେଟା ବର୍ଣ୍ଣ ରହିଲା, ମନେକର ଏଠି ରହିଲା 10ଟା, ଏଠି ରହିଲା 10ଟା, ତାହେଲେ ଆମର କ'ଣ ହେବ? ମୁଖାରୀ। ଉପରେ ରହିଲା ମନେକର 16ଟା, ତଳେ ରହିଲା 16ଟା, କ'ଣ ହେବ? ରାମକେରି। ଏମିତି ଆରାମସେ ବୁଝିପାରିବ। ଏଇଟା ଗଲା ଦୁଇ ପାଦରେ। ଯଦି ଚାରି ପାଦ କଥା ଦେଖିବା, ଚାରି ପାଦରେ ଆମର କ'ଣ ହେବ? ଗୋଟେ ଚୋଖୀ ଛନ୍ଦ। ପ୍ରଥମ ପାଦରେ 29ଟା ଅକ୍ଷର, ଦ୍ୱିତୀୟରେ 29ଟା, ତୃତୀୟରେ 9ଟା, ଚତୁର୍ଥରେ 13ଟା। ଏଇଟା କେଉଁ ଛନ୍ଦରେ? ଚୋଖୀ ଛନ୍ଦରେ। ଶଙ୍କରାଭରଣରେ ସେମିତି ପ୍ରଥମରେ 14, ପ୍ରଥମ ପାଦରେ ମାନେ ଏମିତି ଚାରିଟା ଧାଡ଼ି ଥିବ, ଚାରିଟା ଧାଡ଼ିରେ ଗୋଟେ ପଦ ହେଲା। ପ୍ରଥମ ଧାଡ଼ିଟାରେ 14ଟା, ଦ୍ୱିତୀୟଟାରେ 14ଟା, ତୃତୀୟଟାରେ 8ଟା, ଚତୁର୍ଥଟାରେ 14ଟା। ଏଇଟା ହେଲା ଶଙ୍କରାଭରଣ। ନୋଟ୍ କରିକି ଟିକେ ମନେ ରଖିବ ଘୋଷିକି ଟିକେ, ଏକ୍ଜାମ୍ପଲ୍ ଗୁଡ଼ା ଦେଖିବ, PDFର ଅପଲୋଡ଼ ଅଛି। ଯଦି ଚାରିଟା ଏକ ପାଦରେ ଏଥିରେ 12, ଏଥିରେ 12, ଏଥିରେ 12, ଏଥିରେ 12 ରହିଲା, ତାକୁ ଆମେ କ'ଣ ବୋଲି କହିବା? କଳହଂସ କେଦାର କହିବା। କ'ଣ କହିବା? କଳହଂସ କେଦାର ବୋଲି କହିବା। ବୁଝିହେଲା? ଦେନ୍ କହିଲା 6ଟା ପାଦରେ ଗୋଟେ ପଦ। କେତେଟା ପାଦରେ? 6ଟା ପାଦରେ। ଇଏ ଗଲା 2ଟା ପାଦ, 4ଟା ପାଦ, ତାପରେ 6ଟା ପାଦ। 6ଟା ପାଦ ଆମର କ'ଣ କ'ଣ? ଆମର ଯେଉଁ 6ଟା ପାଦ କଥା କହିଲା, ଯଦି ଆମେ 6ଟା ପାଦ କଥା ଆଲୋଚନା କରିବା, 6ଟା ପାଦରେ ଆମର କ'ଣ କ'ଣ ରହୁଛି ଦେଖିଦିଅ ତାହେଲେ ଟିକେ। ଗୋଟେ ରହିଲା ରସକୁଲିଆ। କ'ଣ ରହିଲା? ରସକୁଲିଆ ଗୋଟେ ରହିଲା। ରସକୁଲିଆରେ ଯେଉଁ 6ଟା ପାଦ ଥିବ, ପ୍ରଥମ ପାଦରେ କେତେଟା ଅକ୍ଷର ରହିବ? 11ଟା। ଦ୍ୱିତୀୟଟାରେ 11ଟା, ତୃତୀୟଟାରେ 11ଟା, ଚତୁର୍ଥରେ 11ଟା, ପଞ୍ଚମରେ 8ଟା, ଷଷ୍ଠରେ 20ଟା। ଏଇଭଳି ଆମର କ'ଣ ହେଇଥାଏ? 6ଟା ପାଦରେ ଗୋଟେ ପଦ ହେବ। ତାକୁ ଆମେ କ'ଣ ବୋଲି କହିବା? ରସକୁଲିଆ ଛନ୍ଦ ବୋଲି କହିବା। ଦେନ୍ ଆସିଲା ଆଷାଢ଼ ଶୁକ୍ଳ। କ'ଣ ଆସିଲା? ଆଷାଢ଼ ଶୁକ୍ଳ। ଏଠି କ'ଣ ରହିବ? ପ୍ରଥମ 11ଟା, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ 11ଟା, କେବଳ ପଞ୍ଚମରେ 6ଟା, ଷଷ୍ଠରେ ବି 11ଟା। ଏଇଟା ହେଲା ଛନ୍ଦ। କେମିତି କୋଶ୍ଚିନ୍ ଆସିବ? ସେ ଗୋଟେ ଏକ୍ଜାମ୍ପଲ୍ଟେ ଦେଇଥିବ, ପଚାରିବ ଏଠାରେ କେଉଁ ଛନ୍ଦ ହେଇଛି। ଅକ୍ଷର ଗଣିଦେବ, ପ୍ରଥମ ପାଦରେ କେତେଟା, ଦ୍ୱିତୀୟରେ କେତେଟା, ତୃତୀୟରେ କେତେଟା ଗଣିଦେବ। ଗଣିକି ଯେଉଁ ଅକ୍ଷର ସମାନ ହେଲା କହିବ। ଦ୍ୱିତୀୟରେ ପଚାରିପାରେ ବଙ୍ଗଳା ଛନ୍ଦର ଅକ୍ଷର ସଂଖ୍ୟା କେତେ, ବା 20 ଅକ୍ଷର ବିଶିଷ୍ଟ ଥିବା ଛନ୍ଦଟିର ନାଁ କ'ଣ? କ'ଣ ହେବ? ବଙ୍ଗଳାଶ୍ରୀ। ଏମିତି କରିବ। ଛନ୍ଦ ବୁଝି ଦେନ୍ ଆଉ ଗୋଟେ ଜିନିଷ ଆମର ରହିଲା, ଲାଷ୍ଟ ଆମ ଜିନିଷ ରହିଲା ରୂଢ଼ି। କ'ଣ ରହିଲା? ରୂଢ଼ି। କ'ଣ ରୂଢ଼ି ଆମେ କାହାକୁ କହିବା? ପ୍ରକୃତି ପ୍ରତ୍ୟୟ ଅର୍ଥକୁ ନ ବୁଝାଇ, କାହାକୁ? ପ୍ରକୃତି ପ୍ରତ୍ୟୟ ଅର୍ଥକୁ, ସରି ଉଲ୍ଟା, ଆଭିଧାନିକ ଅର୍ଥକୁ ନ ବୁଝାଇ ଯଦି ପ୍ରକୃତି ପ୍ରତ୍ୟୟ ଅର୍ଥକୁ ବୁଝେଇଲା। ଆଭିଧାନ ମାନେ କ'ଣ? ଆମର ଡିକ୍ସନାରୀକୁ ନ ବୁଝେଇକି ଯଦି ଆମର ପ୍ରକୃତି ପ୍ରତ୍ୟୟ ଅର୍ଥ ଆଉ ଗୋଟେ ଅଲଗା ମିନିଂକୁ ବୁଝେଇଲା, ତାକୁ ଆମେ କ'ଣ ବୋଲି କହିବା? ରୂଢ଼ି ବୋଲି କହିବା। କ'ଣ କହିବା? ରୂଢ଼ି ବୋଲି କହିବା। ଯେଉଁଠି ଡିକ୍ସନାରୀକୁ ନ ବୁଝେଇକି ଆମର ଆଉ ଗୋଟେ ମିନିଂକୁ ବୁଝାଏ, ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ବୁଝାଏ, ତାକୁ ଆମେ କ'ଣ ବୋଲି କହିବା? ରୂଢ଼ି ବୋଲି କହିବା। ମନେକର ଏକ୍ଜାମ୍ପଲ୍ ଲେଖିଲେ ଅକଲ ଗୁଡ଼ୁମ। କ'ଣ ଲେଖିଲେ? ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମର ମିନିଂ ଯଦି ଆମେ କେଉଁଥିରୁ ଖୋଜିବା, ଡିକ୍ସନାରୀ ଖୋଜିବା, ତା ମିନିଂ ଅଲଗା ଆସିବ। ଅଲଗା ଆସିବ ନା ଅଲଗା ଆସିବନି? ଅଲଗା ଆସିବ। କିନ୍ତୁ ଆମେ ଯଦି ତାକୁ ରୂଢ଼ି ଆକାରରେ ମିନିଂ କରିବା, କ'ଣ ହେବ? ବୁଦ୍ଧି ବଣା ହେବା। କ'ଣ ହେବା? ବୁଦ୍ଧି ବଣା ହେବା। ମିନିଂ ଅଲଗା ନା ଅଲଗା ହେଲାନି? ଅଲଗା ହେବ। ତେଣୁ ଆଭିଧାନିକ ଅର୍ଥକୁ ନ ବୁଝେଇକି ପ୍ରକୃତି ପ୍ରତ୍ୟୟ ଅର୍ଥରେ ବ୍ୟବହୃତ ହେଲେ ତାକୁ ରୂଢ଼ି ବୋଲି କୁହାଯାଏ। ରୂଢ଼ି ହେଉଛି ଆମର ତିନି ପ୍ରକାରର। କ'ଣ କ'ଣ? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। କ୍ରିୟାହୀନ ରୂଢ଼ି କାହାକୁ କହିବା? ପଦ ସଂହତିରେ ପଦ ଲାଷ୍ଟରେ କ୍ରିୟାପଦ ନଥିଲେ, କ୍ରିୟା ମାନେ କ'ଣ? ଗୋଟେ କହିବା କ୍ରିୟାହୀନ। ଏକ୍ଜାମ୍ପଲ୍ ମନେକର ଲେଖିଲେ ଅକଲ ଗୁଡ଼ୁମ। କ'ଣ ଅଛି? ଅକଲ ଗୁଡ଼ୁମ। ଗୁଡ଼ୁମଟା କ'ଣ ହେଲା ଆମର ଗୋଟେ କ୍ରିୟା କି? କ୍ରିୟା ନୁହଁ। ଯେହେତୁ କ୍ରିୟା ନୁହଁ, ତେଣୁ ଗୋଟେ କ'ଣ ହେବ? କ୍ରିୟାହୀନ ରୂଢ଼ି। କେଉଁ ରୂଢ଼ି? କ୍ରିୟାହୀନ ରୂଢ଼ି। କ୍ରିୟାଯୁକ୍ତ କ'ଣ? ଏଇ ଲାଷ୍ଟକୁ ଗୋଟେ କ'ଣ ଥିବ? କ୍ରିୟାପଦ ଥିବ। ଲାଷ୍ଟକୁ କ୍ରିୟାପଦ ଥିଲେ ପଦ ସଂହତିରେ ତାକୁ କ'ଣ ବୋଲି କୁହାଯାଏ? କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। ବୁଝିପାରିଲ? ମନେକର ଗୋଟେ ଏକ୍ଜାମ୍ପଲ୍ ଲେଖିବା। କ୍ରିୟାଯୁକ୍ତ ରୂଢ଼ିରେ ଯଦି ଗୋଟେ ଏକ୍ଜାମ୍ପଲ୍ ଲେଖିବା, ରୂଢ଼ି ଆମର କ'ଣ କରିବା? ପଦ ସଂହତିରେ କ୍ରିୟାପଦ ରହିବା ଦରକାର। ନଖରେ ଛିଡ଼ିବା। କ'ଣ କରିବା? ନଖରେ ଛିଡ଼ିବା। କ'ଣ ରହିଲା? ଛିଡ଼ିବା ୱାର୍ଡ଼ଟା ରହିଲା। ଛିଡ଼ିବାଟା ଗୋଟେ କ'ଣ? କ୍ରିୟାପଦ। ନା ନଖରେ ଛିଡ଼ିବା ରୂଢ଼ିର ଅର୍ଥ କ'ଣ? ଅତି ସହଜରେ ଆମର ସମସ୍ୟାର ସମାଧାନ କରିଦେବା। ଯେହେତୁ ପଦ ଲାଷ୍ଟକୁ କ୍ରିୟାପଦ ରହିଲା, କ'ଣ ହେବ? କ୍ରିୟାଯୁକ୍ତ ହେବ। ଆଉ ତୁଳନାତ୍ମକରେ କ'ଣ ହେବ ନା ଗୋଟେ ପରି ୱାର୍ଡ଼। କେଉଁ ୱାର୍ଡ଼ଟା? ପରି ୱାର୍ଡ଼ଟା ଗୋଟେ ଥିବ। ପବନ ପରି ଧାଇଁବା, ଜୋରସେ ଧାଇଁବା। ଯେଉଁ ପରି ୱାର୍ଡ଼ଟା ଯେଉଁଠି ଲାଗିଥିବ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। କ'ଣ କହିବା? ତୁଳନାତ୍ମକ ରୂଢ଼ି ବୋଲି କହିବା। ଅଲରେଡ଼ି ଏଠି ଆମେ ଗ୍ରାମାରର ଯାହା ପାର୍ଟ ଥିଲା ସବୁ ପାର୍ଟ ଆମେ ଅଲରେଡ଼ି ଡିସ୍କସନ୍ କଲେ। ପାର୍ଟ 1 ଭିଡ଼ିଓରେ ଧ୍ୱନି କ'ଣ, ବର୍ଣ୍ଣ କ'ଣ, ଶବ୍ଦ କ'ଣ, କ୍ରିୟା କ'ଣ, କର୍ତ୍ତା କ'ଣ, କର୍ମ କ'ଣ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ, ସମାସ, କାରକ, ବିଭକ୍ତି ସବୁକିଛି କଭର୍ କଲେ। ପୁଣି ସେକେଣ୍ଡ ପାର୍ଟରେ ଏଇ ଭିଡ଼ିଓରେ କ'ଣ କଲେ ଆମେ? ଅଳଙ୍କାର କ'ଣ, ଛନ୍ଦ କ'ଣ, ନତ୍ୱବିଧି କ'ଣ, ସତ୍ୱବିଧି କ'ଣ, ସନ୍ଧି କ'ଣ, ସନ୍ଧିପଦ କ'ଣ, ତା ସହିତ ଅବ୍ୟୟ ପଦ କ'ଣ ଏବଂ କୃଦନ୍ତ ପଦ କ'ଣ, ତଦ୍ଧିତ ପଦ କ'ଣ, ସବୁକିଛି କଭର୍ କଲେ। ରୂଢ଼ି କ'ଣ, ଅଳଙ୍କାର କ'ଣ, ଛନ୍ଦ କ'ଣ, ସବୁକିଛି ଅଲରେଡ଼ି ବର୍ତ୍ତମାନ ଆମର ଓଡ଼ିଆର ଗ୍ରାମାର କମ୍ପ୍ଲିଟ୍। ଯେହେତୁ ଓଡ଼ିଆ ଗ୍ରାମାର ଆମର କମ୍ପ୍ଲିଟ୍ ହେଲା, ଆମେ ଯଦି ଦୁଇଟାକ ଭିଡ଼ିଓ ଭଲସେ ଦେଖିକି ନୋଟ୍ କରିକି ପ୍ରାକ୍ଟିସ୍ ସେଟ୍ ଗୁଡ଼ାକୁ ବାରମ୍ବାର ପ୍ରାକ୍ଟିସ୍ କରିବା, ଅଲରେଡ଼ି ନିହାତି ଭାବେ ଆମେ ଯେକୌଣସି ଏକ୍ଜାମ୍ ଦେବା ଓଡ଼ିଆରେ ଆମେ totally full to full mark, full to full mark, full to full mark ଆଣିପାରିବା। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ପ୍ରିଭିୟସ୍ର କ୍ଲାସ୍ ଦେଖିନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ରୁହନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ବା କିଛି ପ୍ରୋବ୍ଲେମ୍ ହେଉଛି ଜଏନ୍ ହେବାରେ, ତେଣୁ ପର୍ସନାଲି 8144033374 ନମ୍ବରରେ ପର୍ସନାଲି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।